ହ୍ୟାଲୋ ଏଭ୍ରିୱାନ୍, ସିଇଆଇକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ମିଶି କରୁଥିଲେ ଓଟେଟ୍ ପାଇଁ preparation, paper 1, paper 2 both ପାଇଁ ଆମେ କିଛି କମନ୍ ଟପିକ୍ ପଢ଼ୁଛେ। ସେହି ମଧ୍ୟରୁ ଜିଓଗ୍ରାଫିର କିଛି ଟପିକ୍ ଆମେ ପଢ଼ିଛେ, ଯାହା ହେଉଛି ଭାରତର ବିଭିନ୍ନ ଡିଭିଜନ୍, ମାନେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ। ଭୌଗୋଳିକ ଦୃଷ୍ଟିକୋଣରୁ ଆପଣଙ୍କର ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ପାର୍ଟ ଅଛି ତା'ର। ସେଇ ଭିତରୁ ଆପଣ ପଢ଼ି ସାରିଥିଲେ ପ୍ରଥମେ ଆପଣଙ୍କର ପର୍ବତମାଳା, ପର୍ବତମାନଙ୍କ ଉପରେ ଫାର୍ଷ୍ଟ କ୍ଲାସ୍ଟି ଆପଣ ଦେଖିସାରିଛନ୍ତି। ସେକେଣ୍ଡ ଆପଣଙ୍କର ଥିଲା ନଦର୍ନ ପ୍ଲେନ୍ସ ବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଆଜିର କ୍ଲାସ୍ରେ ଆମେ ଦେଖିବା ଉପଦ୍ୱୀପୀୟ ମାଳଭୂମି ବା ପେନିନସୁଲାର ପ୍ଲେଟ୍ୟୁ। ମାନେ ଯେଉଁ ୟେଲୋ ଗ୍ରୀନ୍ ପାର୍ଟ ଆପଣ ଦେଖିପାରୁଛନ୍ତି ମ୍ୟାପ୍ରେ, ତାହା ହେଉଛି ଆପଣଙ୍କର ଉପଦ୍ୱୀପୀୟ ମାଳଭୂମି। ଠିକ୍ ଅଛି। ଏହି ଉପଦ୍ୱୀପୀୟ ମାଳଭୂମି ଆପଣ ଏହା ପୂର୍ବରୁ ଯାହା ମଧ୍ୟ ଆପଣ ପର୍ବତ ଶ୍ରେଣୀ ବିଷୟରେ ପଢ଼ିଥିଲେ ବା ସେକେଣ୍ଡ କ୍ଲାସ୍ରେ ଆପଣ ନଦର୍ନ ପ୍ଲେନ୍ସ ବିଷୟରେ ପଢ଼ିଥିଲେ, ଏ ଦୁଇଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ଏ ଭିତରେ ବହୁତ ଡିପଲି କ୍ୱେଶ୍ଚିନ୍ସ ଅଛି, ଡାଟା ଇନଫର୍ମେସନ୍ ଅଛି। ଦେଖନ୍ତୁ, ଏହିପରି ପାର୍ଟରୁ ଓଟେଟ୍ରେ ତ ବହୁତ କମ୍ କ୍ୱେଶ୍ଚିନ୍ କରେ ଡେଫିନେଟଲି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଇୟର୍ ଆଫ୍ଟର ଇୟର୍ ଓଟେଟ୍ ତା'ର ସିଲେବସ୍ ସେମ୍ ରଖି କ୍ୱେଶ୍ଚିନ୍କୁ ବହୁତ ହାର୍ଡ଼ କରିଦେଉଛି। ମାନେ ସିଲେବସ୍ ତ ଆପଣଙ୍କର ସେମ୍ ହିଁ ଅଛି, ଯାହା 2012-13ର ଷ୍ଟାର୍ଟିଂରେ ଥିଲା, ଏବେ ମଧ୍ୟ ସିଲେବସ୍ ସେମ୍ ହିଁ ଅଛି, ବଟ୍ କ୍ୱେଶ୍ଚିନ୍ ପଚାରିବାର ପ୍ୟାଟର୍ନଟାକୁ ସେ ଚେଞ୍ଜ କରିଦେଉଛି। ଷ୍ଟାର୍ଟିଂରେ ପ୍ରଥମେ ପ୍ରଥମେ ଓଭରାଲି ଉପରୁ ଉପରୁ କ୍ୱେଶ୍ଚିନ୍ ପଚାରୁଥିଲା, ବଟ୍ ଏବେ କ'ଣ ବହୁତ ଡିପଲି କ୍ୱେଶ୍ଚିନ୍ ପଚାରୁଛି। ତେଣୁ ଏଇ ଦୁଇଟି ପାର୍ଟ ଆପଣଙ୍କର, ଫର୍ଷ୍ଟ ପାର୍ଟ ଯାହା ବି ଆପଣଙ୍କର ପଢ଼ିଲେ ଆପଣ ହିମାଳୟ ପର୍ବତମାଳା ଏବଂ ସେକେଣ୍ଡ ପାର୍ଟ ଆପଣ ଯାହା ବି ପଢ଼ିଲେ ନଦର୍ନ ପ୍ଲେନ୍ସ ବା ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଏଇ ଦୁଇଟି ପାର୍ଟ ଆପଣ ଭଲସେ ଦେଖନ୍ତୁ, ତା'ର କ୍ୱେଶ୍ଚିନ୍ସ ମଧ୍ୟ PDF ମଧ୍ୟ ଭଲସେ ପଢ଼ିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ପଢ଼ିବା, ଦେଖୁଛନ୍ତି ଯେଉଁ ରେଡ଼୍ କଲର୍ ମ୍ୟାପ୍ରେ ମୁଁ ୟେଲୋ କଲର୍କୁ ବାଉଣ୍ଡ୍ରି କରିଛି, ଏହା ହେଉଛି ଆପଣଙ୍କର ଉପଦ୍ୱୀପୀୟ ମାଳଭୂମି ବା ଆପଣଙ୍କର ପେନିନସୁଲାର ପ୍ଲେଟ୍ୟୁ। ଏହାକୁ ପଢ଼ିବା ଏବଂ ଥର୍ ଡେଜର୍ଟକୁ ପଢ଼ିବା। ଥର୍ ଡେଜର୍ଟ ଯାହା ବି ମୁଁ ଆପଣଙ୍କର ବ୍ଲୁରେ ମାର୍କ କଲି। ନେକ୍ସଟ ଆମେ ପଢ଼ିବା ଏହି ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଏହି ତିନୋଟିକୁ ଆଜି ଆମେ ଆଜିର କ୍ଲାସ୍ରେ ପଢ଼ିବା। ଏବଂ ଏହାପରେ ଯାହା ବି ଆପଣଙ୍କର ଆଇଲ୍ୟାଣ୍ଡ ରହିଯାଉଛି ଏବଂ କୋଷ୍ଟାଲ ପ୍ଲେନ୍ ରହିଯାଉଛି, ଏ ଦୁଇଟିକୁ ନେଇ ଆମେ ନେକ୍ସଟ କ୍ଲାସ୍, ଆଉ ଗୋଟିଏ କ୍ଲାସ୍ରେ ୟାକୁ କମ୍ପ୍ଲିଟ୍ କରିଦେବା। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ ଆପଣ ପଢ଼ୁଥିଲେ, ଏହା ରହିବ part 3, but class 4। First class ଆପଣଙ୍କର ଡେମୋ କ୍ଲାସ୍, ସେକେଣ୍ଡ କ୍ଲାସ୍ ଆପଣଙ୍କର ମାଉଣ୍ଟେନ୍ସ ବିଷୟରେ, ଥାର୍ଡ଼ କ୍ଲାସ୍ ଆପଣଙ୍କର ନଦର୍ନ ପ୍ଲେନ୍ ବିଷୟରେ। ନେକ୍ସଟ ଏହା ହେଉଛି ଜିଓଗ୍ରାଫିର ଫୋର୍ଥ ନମ୍ବର କ୍ଲାସ୍, ଯାହାକି Physical Division of India part 3 ରହିବ। କ୍ଲାସ୍ଟି ପଢ଼ିବା ପେନିନସୁଲାର ପ୍ଲେଟ୍ୟୁ ଉପରେ। I Hope ଆପଣଙ୍କର ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଚାଲନ୍ତୁ, ଉପଦ୍ୱୀପୀୟ ମାଳଭୂମି। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଉପଦ୍ୱୀପୀୟ ମାନେ କ'ଣ ଏବଂ ମାଳଭୂମି ମାନେ କ'ଣ। ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ କହିଥିଲି, ଜିଓଗ୍ରାଫି ହିଷ୍ଟ୍ରି ମଧ୍ୟ କେବଳ ଘୋଷି ପଢ଼ି ବାକ୍ୟକୁ ପଢ଼ି ଯଦି ମନେ ରଖିବାକୁ ଚେଷ୍ଟା କରିବେ, ବହୁତ ଇରିଟେଟିଂ ଲାଗିବ। ବଟ୍ ଯଦି ଆମେ ତା'ର ଡିପ୍ ମିନିଂକୁ ବୁଝିପାରିବା, ଗୋଟେ ପିକ୍ଚର ମାଧ୍ୟମରେ ଦେଖିପାରିବା, ତେବେ ଆମକୁ ଇଣ୍ଟରେଷ୍ଟିଂ ଲାଗିବ। ଆଣ୍ଡ ମେନ୍ ପଏଣ୍ଟ ହେଉଛି ବୁଝିବା ଦରକାର। ଚାଲନ୍ତୁ ଦେଖିବା, ପେନିନସୁଲାର ପ୍ଲେଟ୍ୟୁ ଯାହା ବି ମୁଁ ଆପଣଙ୍କୁ କହୁଛି, ତା'ର ଅର୍ଥ କ'ଣ ହେଉଛି? ଉପଦ୍ୱୀପୀୟ ମାଳଭୂମି। ଏହି ଉପଦ୍ୱୀପୀୟ ମାଳଭୂମିରେ ଉପଦ୍ୱୀପୀୟ ଅର୍ଥାତ୍ ପେନିନସୁଲାରର ଅର୍ଥ କିଛି ଅଲଗା ଏବଂ ମାଳଭୂମି ବା ପ୍ଲେଟ୍ୟୁର ଅର୍ଥ କିଛି ଅଲଗା। ଏହି ଦୁଇଟି ଶବ୍ଦକୁ ନେଇ ଆପଣଙ୍କର ତିଆରି ହୋଇଛି ଉପଦ୍ୱୀପୀୟ ମାଳଭୂମି ଏବଂ ପେନିନସୁଲାର ପ୍ଲେଟ୍ୟୁ। କ'ଣ ଉପଦ୍ୱୀପୀୟ କ'ଣ? ଦେଖନ୍ତୁ, what is peninsular ବା ଉପଦ୍ୱୀପୀୟ? A land mass which is covered by water by three sides, ମାନେ ଗୋଟିଏ ଭୂମି ଜାଗା ଯାହାକି ତିନି ପାର୍ଶ୍ୱରୁ ଜଳ ଦ୍ୱାରା ଆପଣଙ୍କର ଘେରି ରହିଥିବ। ଯେମିତିକି ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏସିଆ ଫର୍ଷ୍ଟ ଡେମୋ କ୍ଲାସ୍ରେ କହିଥିଲି, ଆମର ଭାରତ କେଉଁଠି ଅବସ୍ଥିତ? ଏସିଆ ମହାଦେଶର ଦକ୍ଷିଣକୁ ଅବସ୍ଥିତ। ଏବଂ ଦକ୍ଷିଣକୁ ଅବସ୍ଥିତ ହୋଇସାରିବା ପରେ ଯେଉଁ ଆପଣଙ୍କର ଭାରତର ଦକ୍ଷିଣ ଭାଗଟି ରହିଛି, ଦେଖନ୍ତୁ ମୁଁ ରେଡ଼୍ କଲର୍ରେ କରିଦେଉଛି, ଯେଉଁ ଆପଣଙ୍କର ଦକ୍ଷିଣ ଭାଗଟି ରହିଛି, ଏହି ଦକ୍ଷିଣ ଭାଗଟି ତିନି ପଟୁ ଗୋଟିଏ, ଏଇଟା ତ ପ୍ରଥମ ପଟ ଯାହାକି ଆପଣଙ୍କର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଅଛି। ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ମାନେ ସମୁଦ୍ର, ମାନେ ଜଳ ଦ୍ୱାରା ପରିବେଷ୍ଟିତ। ଦ୍ୱିତୀୟ ହେଉଛି ଆପଣଙ୍କର ଆରବ ସାଗର, ଆରବିଆନ୍ ଓସେନ୍। ଠିକ୍ ଅଛି, ଆରବିଆନ୍ ଓସେନ୍, ଆରବ ସାଗର ଏଠି ଆପଣଙ୍କର ପ୍ରେଜେଣ୍ଟ। ତାମାନେ ଏହା ମଧ୍ୟ ଆପଣଙ୍କର ହୋଇଗଲା ଦ୍ୱିତୀୟ ପାର୍ଶ୍ୱ। ଏବଂ ଏହା ପରେ ଆପଣଙ୍କର ତୃତୀୟ ପାର୍ଶ୍ୱ ଦେଖନ୍ତୁ, ସରି, ତୃତୀୟ ପାର୍ଶ୍ୱ ଦେଖନ୍ତୁ। ଏହା ତଳକୁ ଯେଉଁ ଆପଣଙ୍କର ଜଳ ଅଂଶ ଅଛି, ସେ କ'ଣ ଆପଣଙ୍କର ଭାରତ ମହାସାଗର। ଆମେ ପଢ଼ିଥିଲେ ନା କି ଭାରତର ତଳକୁ କିପରି ଭାରତ ମହାସାଗର ଅଛି। ଯଦି ଆମେ ପ୍ରିଭିୟସଟାରୁ ଦେଖିବାକୁ ଚେଷ୍ଟା ମଧ୍ୟ କରିବା, ନାଇଁ, ଏଠି ମଧ୍ୟ ଆପଣଙ୍କୁ ଦେଖାଯିବନି। ଆପଣ ଦେଖିଥିବେ ମାନଚିତ୍ରରେ କେବେ ମଧ୍ୟ ଦେଖିଥିବେ, ଭାରତର ଦକ୍ଷିଣ ଭାଗ କ'ଣ କରିଛି ନା ତିନୋଟି ଦ୍ୱାରା, ତିନୋଟି ପାର୍ଶ୍ୱରୁ ଜଳ ଦ୍ୱାରା ଘେରି ରହିଛି। ଏଠି bay of first Bay of Bengal, ଏଇଟା ହେଉଛି ସେକେଣ୍ଡ ଆରବିଆନ୍ ସି ଏବଂ ଥାର୍ଡ଼ ଏ ତଳକୁ ଯିଏ ଅଛି ସିଏ ଅଛି ଭାରତ ମହାସାଗର। ଠିକ୍ ଅଛି, ତେଣୁ ଆପଣ କ'ଣ କହିବେ? ଉପଦ୍ୱୀପୀୟ ବା ପେନିନସୁଲାର। ପେନିନସୁଲାର ବା ଉପଦ୍ୱୀପୀୟ ମାନେ କ'ଣ ନା ଗୋଟିଏ ସ୍ଥାନ, ଯେପରିକି ଏଇଟା ଭାରତର ଆପଣଙ୍କର ହେଇଗଲା। ଠିକ୍ ଅଛି, ଭାରତ ହେଇଗଲା। ଏଇ ସାଇଡ଼୍ରେ ଆପଣଙ୍କର ଆରବିଆନ୍ ସି ଅଛି, ଏଇ ସାଇଡ଼୍ରେ ବଙ୍ଗୋପସାଗର ଅଛି ଏବଂ ତଳକୁ ଆପଣଙ୍କର ଭାରତ ମହାସାଗର ଅଛି। ଏବଂ ଯେପରି ଆପଣ ଦେଖିଲେ ଏହି ଚିତ୍ରରେ କି ଉପର ପଟ ବା ଉତ୍ତର ଦିଗରେ କୌଣସି ପ୍ରକାରର ଜଳରାଶି ବା ଜଳ ନାହିଁ, ଏସବୁ ଅନ୍ୟ ଦେଶମାନଙ୍କର ସୀମା ସହ ଲାଗିଛି। କିନ୍ତୁ ଭାରତର ଦକ୍ଷିଣ ଦିଗ ତିନି ପଟରୁ, ମାନେ ପୂର୍ବ ପଟ, ଇଷ୍ଟ, ପଶ୍ଚିମ ପଟ ଏବଂ ତଳେ ଦକ୍ଷିଣ ପଟ, ଏହି ତୃତୀୟ ତିନୋଟି ଯାକ ଦିଗରୁ ସେ କ'ଣ କରିଛି? ପାଣି ଦ୍ୱାରା ଘେରି ରହିଛି। ଏହିପରି ଭାବରେ ଯେତେବେଳେ କୌଣସି ଗୋଟିଏ ଭୂମି ସ୍ଥାନ, ଯେପରିକି ଆମେ ଦେଖିଲେ ନା ଭାରତର ଏଇଟା ଭୂମି ସ୍ଥାନ, ଏହି ଭୂମି ସ୍ଥାନ କ'ଣ କରିଛି? ଗୋଟିଏ, ଦୁଇ, ତିନି, ତିନି ପଟୁ କ'ଣ କରିଛି? ଜଳ ଦ୍ୱାରା ଘେରି ରହିଛି। ଯେତେବେଳେ କୌଣସି ଭୂମି ସ୍ଥାନ ତିନି ଦିଗରୁ ଜଳ ଦ୍ୱାରା ଘେରି ରହିଥିବ, ତାକୁ ଆମେ କହିବା ପେନିନସୁଲାର ବା ଉପଦ୍ୱୀପୀୟ। ଠିକ୍ ଅଛି, ବର୍ତ୍ତମାନ ଏଇଟା ଆପଣଙ୍କର କ୍ଲିୟର ହୋଇଗଲା। ନେକ୍ସଟ ଦେଖନ୍ତୁ, ପ୍ଲେଟ୍ୟୁ ବା ମାଳଭୂମି ମାନେ କ'ଣ? ଉପଦ୍ୱୀପୀୟ ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ଦେଖିବା ମାଳଭୂମି ମାନେ କ'ଣ। ମାଳଭୂମିର ଅର୍ଥ ହେଉଛି, ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଭାରତର କିଛି ମାନଚିତ୍ରଟାକୁ ଆପଣଙ୍କୁ ଦେଖାଉଛି, ଯାହା ଭିତରେ ଆମେ ପଢ଼ିଥିଲେ କ'ଣ, କେଉଁ ଭାଗଟି ହେଉଛି ପେନିନସୁଲାର ପ୍ଲେଟ୍ୟୁ। ଏହି ଭାଗଟି ହେଉଛି ପେନିନସୁଲାର ପ୍ଲେଟ୍ୟୁ ବା ଉପଦ୍ୱୀପୀୟ ମାଳଭୂମି। ଯେଉଁ ଭାଗଟି ଅଛି, ଏ ଭାଗଟି କିପରି ଗଠିତ ହେଇଛି? ଏ ଭାଗଟି ଗଠିତ ହୋଇଛି ଭୂମିଠାରୁ, ଯଦି ଆମେ ଏଟାକୁ ଗୋଟେ ଭୂମି ଧରିବା, ଏ ଭୂମିଠୁ କିଛି ଉଚ୍ଚା ଜାଗା ଯାଇସାରିବା ପରେ ଏହା ଗଠିତ ହୋଇଛି। ଦେଖନ୍ତୁ, ଦେଖିଲେ? ବର୍ତ୍ତମାନ ଗୋଟେ ମିନିଟ୍, ଦେଖନ୍ତୁ, ଏହିପରି ଭାବରେ ଭୂମିଠାରୁ କିଛି ଉଚ୍ଚାରେ ରହି ତିଆରି ହୋଇଛି। ଏଇଟା ହେଉଛି ଖାଲ ଜାଗା, କିନ୍ତୁ ଏହା ଆମକୁ ଜଣାପଡ଼ିନଥାଏ। କାହିଁକି ନା ତାର ଉପର ଅଂଶ ଆପଣଙ୍କର ଗୋଟେ ଟେବୁଲ୍ ଭଳି ଥିବ। ଯେପରିକି ଆପଣ ଯଦି ଜାଣି ବୁଝିବାକୁ ଚେଷ୍ଟା କରିବେ, ଆପଣ ଗୋଟେ ଟେବୁଲ୍କୁ ଭାବନ୍ତୁ, ଟେବୁଲ୍ଟି କିପରି ତଳରୁ ତାର ଦୁଇଟା ଚାରିଟା ଗୋଡ଼ ବା କାଠ ଦ୍ୱାରା ସେ ଉପରକୁ ଉଠିଥାଏ, କିନ୍ତୁ ଉପରଟା ତାର କ'ଣ ହୋଇଥାଏ? ଏହିପରି ଭାବରେ ଦେଖନ୍ତୁ, ଏହି ଦୁଇଟି ଗୋଡ଼ ଦ୍ୱାରା ସେ ମାଟି ସହ ବା ସର୍ଫେସ୍ ସହ ଲାଗିଛି, ବଟ୍ ତାର ଉପରଟି କ'ଣ ପ୍ଲେନ୍ ଅଛି। ଏହିପରି ଭାବରେ ପେନିନସୁଲାର ପ୍ଲେଟ୍ୟୁ ଥାଏ। ଯେଉଁ ସ୍ଥାନ ଆପଣଙ୍କର ସର୍ଫେସ୍ ମାଟିଠାରୁ ଉଠିକି ଥିବ, କିନ୍ତୁ ସେ କ'ଣ ହୋଇଥିବ? ପ୍ଲେନ୍ ହୋଇଥିବ, ସେ ଉପରେ ଆପଣ ଛିଡ଼ା ହୋଇପାରୁଛନ୍ତି। ଦେଖନ୍ତୁ, ମୁଁ ଆଉ ଗୋଟେ ବୁଝେଇବାକୁ ଚେଷ୍ଟା କରୁଛି। ଯଦି ଆମେ ଏହିପରି ଭାବରେ ଦେଖିବା, ଠିକ୍ ଅଛି, ତେବେ ଏହି ସ୍ଥାନ ଆପଣଙ୍କର ସର୍ଫେସ୍ ବା ଭୂମି, ଏହି ପର୍ବତର ଚୋଟି ବା ପର୍ବତ ଉଠିଛି। ଦେଖନ୍ତୁ, ଏହା ମଧ୍ୟ ଭୂମିଠୁ ଉଠିକି ଅଛି, କିନ୍ତୁ ଏହାର ଉପର ଭାଗ ବା ଟପ୍ଟା କ'ଣ ଗୋଟେ ଚୋଟି ଭଳି ଅଛି, ଗୋଟେ କଣ୍ଟା ଭଳି ବା ଗୋଟେ ଗୋଜିଆ ଭଳି ଅଛି। ଏହା ଟେବୁଲ୍ ଭଳି ନୁହଁ, ମାନେ ପ୍ଲେନ୍ ନୁହଁ। ଠିକ୍ ଅଛି, ଏହା ଆପଣ ବେଟର୍ ବୁଝିପାରିବେ ଯେତେବେଳେ ମୁଁ ଆପଣଙ୍କୁ ସ୍ଲାଇଡ଼୍ ଦେଖାଇଦେବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭୂମି। ଏହି ଭୂମିଠାରୁ ଏହା କିଛି ଉଠି ଉଠି ରହିଛି। ଠିକ୍ ଅଛି, ପ୍ଲେଟ୍ୟୁ ମାନେ କ'ଣ ନା ଭୂମି ସର୍ଫେସ୍ଠୁ ଆପଣଙ୍କର ଉଠିଥିବ, କିନ୍ତୁ ପୁରା ଷ୍ଟ୍ରକ୍ଚର କ'ଣ ଥିବ ଆପଣଙ୍କର? ତା'ର ଗୋଟେ ଟେବୁଲ୍ ଭଳି ଥିବ, ମାନେ ସେ ଉପରେ ଆପଣ ଚାହିଁଲେ ଛିଡ଼ା ହୋଇପାରିବେ, ଶୋଇପାରିବେ, ଦୌଡ଼ି ପାରିବେ। ବୁଝିପାରିଲେ? ତାକୁ ଆମେ କହିବା ପ୍ଲେଟ୍ୟୁ। ଭାରତର ଏହି ମଝି ଭାଗଟି ଆପଣଙ୍କର ଗୋଟିଏ ପ୍ଲେଟ୍ୟୁ, ମାନେ ଉଠିକି ରହିଛି, କିନ୍ତୁ ଏହି ଭାଗଟି ଆପଣଙ୍କର ଏହିପରି ଭାବରେ ଉଠିକି ରହିଛି, କିନ୍ତୁ ଆମକୁ ଜଣାପଡ଼ୁନାହିଁ। କାହିଁକି? କାହିଁକିନା ତା'ର ଟପ୍ ଫ୍ଲୋର୍ଟା ସେ କ'ଣ ଅଛି, ଟେବୁଲ୍ ଲାଇକ୍ ପ୍ଲେନ୍ ଷ୍ଟ୍ରକ୍ଚର୍ କରିଦେଇଛି, ତେଣୁ ଆମକୁ ବୁଝାପଡ଼ୁନାହିଁ। ବର୍ତ୍ତମାନ ଆପଣ ଦେଖିଲେ ଉପଦ୍ୱୀପୀୟ ମାନେ କ'ଣ ନା ଗୋଟିଏ ସ୍ଥାନ, ଗୋଟିଏ ଭୂମି ଜାଗା ବା ସ୍ଥଳଭାଗ ଯାହା ତିନି ପାର୍ଶ୍ୱରୁ ଜଳ ଦ୍ୱାରା ଘେରି ରହିଥିବ। ଏବଂ ମାଳଭୂମି ମାନେ କ'ଣ? ଯିଏକି ଭୂମିଠୁ ଉଚ୍ଚରେ ଥିବ, ଭୂମିଠୁ କିଛି ପରିମାଣର ଉଚ୍ଚରେ ଥିବ, କିନ୍ତୁ ତା'ର ଉପରଟା କ'ଣ ଥିବ? ପୁରା ପ୍ଲେନ୍ ଥିବ, ଯେଉଁ ଉପରେ କି ସମସ୍ତେ ଛିଡ଼ା ହୋଇପାରୁଥିବେ। ନେକ୍ସଟ ଦେଖନ୍ତୁ, ଯେମିତିକି ଆମେ ଦେଖିଲେ ଏହା ହେଉଛି ଆପଣଙ୍କର ଭାରତ। ଏହି ଭାରତର ଆମେ କେଉଁ ପାର୍ଟଟି ଦେଖିଲେ? ଏହି ପାର୍ଟଟି ଦେଖିଲେ ପେନିନସୁଲାର ପ୍ଲେଟ୍ୟୁ। ଏହା ଆପଣ ଦେଖନ୍ତୁ, ଦୁଇ ଭାଗରେ ୟାକୁ ବିଭକ୍ତ କରାଯାଇଛି। ଠିକ୍ ଅଛି, ଏହିପରି ଭାଗରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଯାହା ବି ଆପଣଙ୍କର ଉତ୍ତର ଦିଗ ବା ନର୍ଥ ସାଇଡ଼୍ ମାନେ କ'ଣ ଏଇଟା, ୟାକୁ ଆମେ କହିବା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। ବୁଝିପାରିଲେ? ଏହି ଉପର ଭାଗଟିକୁ ଆମେ କହିବା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। ଠିକ୍ ସେହିପରି ତଳ ଭାଗକୁ ବା ସାଉଥ୍ ପଟେ ଥିବା ଭାଗକୁ ଆମେ କ'ଣ କହିବା? ଦାକ୍ଷିଣାତ୍ୟ ମାଳଭୂମି। କାହିଁକି ନା ଇଏ ଦକ୍ଷିଣରେ ଅଛି। ବୁଝିପାରୁଛନ୍ତି? ଏଇଟା ହେଉଛି ଆପଣଙ୍କର ଉତ୍ତର, ଠିକ୍ ସେହିପରି ଏଇଟା ହେଉଛି ତା'ର ଦକ୍ଷିଣ। ଏସବୁ ଦକ୍ଷିଣରେ ଥିବା ଯୋଗୁଁ ଆମେ ୟାକୁ କହିବା ଦାକ୍ଷିଣାତ୍ୟ ମାଳଭୂମି ଏବଂ ଏହାକୁ ଉପରକୁ କହିବା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। ଠିକ୍ ଅଛି, କ୍ଲିଅର? ମୁଁ ଡିଭାଇଡ଼ କରି ବି ଦେଇଛି, ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଏହି ପେନିନସୁଲାର ପ୍ଲେଟ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉପର ଭାଗଟି ଆପଣଙ୍କର ହେଉଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ତଳ ଭାଗଟି ହେଉଛି ଦାକ୍ଷିଣାତ୍ୟ ମାଳଭୂମି। ଠିକ୍ ଅଛି, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳକୁ ଆମେ କହିବା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଅଛି, ପ୍ରେଜେଣ୍ଟ ଅଛି, ମୁଁ ଲେଖି ବି ଦେଇଛି। ଏବଂ ଆପଣଙ୍କର ଦାକ୍ଷିଣାତ୍ୟ ମାଳଭୂମିକୁ ଆମେ କହିବା ଡେକାନ ପ୍ଲେଟ୍ୟୁ। କ୍ଲିଅର? ଚାଲନ୍ତୁ ଦେଖିବା। ଏହା ଆପଣ ଦେଖିଲେ ପ୍ଲେଟ୍ୟୁଟା କିପରି, ପ୍ଲେଟ୍ୟୁର ଅର୍ଥ କିପରି। ଆହୁରି ଗୋଟିଏ ରଖିଛି, ଦେଖନ୍ତୁ, ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସର୍ଫେସ୍ ଏରିଆ। ସର୍ଫେସ୍ ଏରିଆରୁ କିପରି ଭାବରେ ସେ ଉଠି ଉଠି ଅଛି ଏବଂ କିପରି ଭାବରେ ଉପର ଲ୍ୟାଣ୍ଡଟି କ'ଣ ଅଛି, ପ୍ଲେନ୍ ଅଛି, ଯାହା ଉପରେ କି ଆପଣ ଦୌଡ଼ି ପାରିବେ। ତେବେ ଏଇଟା କ'ଣ, କିପରି ଏହା ହୋଇଛି? ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଆଗ୍ନେୟଗିରି ଉଦ୍ଗୀରଣ କ'ଣ, ରୂପାନ୍ତରିତ ଶିଳା କ'ଣ, ଏହା ଆମେ ଯେତେବେଳେ ଶିଳା ପାଠ, ଖଣିଜ ପଦାର୍ଥ ପାଠ ପଢ଼ିବା, ସେତେବେଳେ ମୁଁ ଆପଣଙ୍କୁ ବୁଝେଇବି। ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଛୋଟ ଏଠି ଡାଇଗ୍ରାମ କରି ବୁଝାଉଛି, ଆପଣ ଦେଖନ୍ତୁ। ଆପଣ ଧରି ନିଅନ୍ତୁ ଏ ହେଉଛି ଆପଣଙ୍କର ଭୂମି, ଠିକ୍ ଅଛି, ଏବଂ ଏ ହେଉଛି ଆପଣଙ୍କର ଗୋଟିଏ ଆଗ୍ନେୟଗିରି। ଠିକ୍ ଅଛି, ଆଗ୍ନେୟଗିରି ଯେତେବେଳେ ଆପଣଙ୍କର ଆଗ୍ନେୟଗିରି ବ୍ଲାଷ୍ଟ ହୁଏ ବା ଆପଣଙ୍କର ଏକ୍ସପ୍ଲୋଜନ୍ ହୁଏ, ବ୍ଲାଷ୍ଟ ହୁଏ, ସେତେବେଳେ ଏ ଭିତର ଦେଇ କ'ଣ ବାହାରିଯାଏ? ଲାଭା ବାହାରିଯାଏ। ଠିକ୍ ଅଛି, ଏବେ ଦେଖନ୍ତୁ, ଲାଭା ତ ତରଳ ଅବସ୍ଥାରେ ବାହାରିବ। ଯେତେବେଳେ ବାହାରିବ ସେ କ'ଣ କରିବ? ଏହିପରି ଭାବରେ ତରଳ ପଦାର୍ଥର ଗୁଣ ପ୍ରକୃତି ଅନୁସାରେ ସେ କ'ଣ କରିବ? ଏହି ତଳକୁ ଗଡ଼ାଣିଆ ହୋଇ ଆସି ଏଠି ପଡ଼ିଯିବ। କେଉଁ ପର୍ଯ୍ୟନ୍ତ ପଡ଼ିବ? ଯେଉଁ ପର୍ଯ୍ୟନ୍ତ ଗଡ଼ାଣିଆ ଅଛି ବା ଲାଭାଟି କେତେ ଜୋରରେ ବାହାରିଛି ତା ଉପରେ ଡିପେଣ୍ଡ କରୁଛି। ଯେତେବେଳେ କିଛି ସମୟ ପରେ ବା କିଛି ଦିନ ପରେ, କିଛି ମାସ ପରେ, କିଛି ବର୍ଷ ପରେ ଯେତେବେଳେ ଏହି ଲାଭା ଗୁଡ଼ାକ ଶୁଖିଯିବ, ସେ କ'ଣ ହୋଇଯିବ? ଏଠି ମାଟି ଆକାରରେ ତିଆରି ରହିଯିବ, ଜମି ଜମି ଏଠି ରହିଯିବ। ବୁଝିପାରିଲେ? ଆପଣଙ୍କର ଲାଭା ଉପରୁ ଗଡ଼ି ଗଡ଼ି ଆସି ତଳ ଭାଗରେ ରହିଯିବ। ଏହିପରି ଭାବରେ ସୃଷ୍ଟି ହୋଇଛି ଏଇ ଯେଉଁ ଲାଭା, ସେ ହେଉଛି ଆପଣଙ୍କର ସ୍ଫଟିକ, ପୁରାତନ ଯୁଗ, ଆଗ୍ନେୟ ଓ ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା କାହିଁକି କୁହାଯାଏ ନା, ଯେତେବେଳେ ସେ ବାହାରକୁ ବାହାରି ଆସେ, ବାହାରର ପରିବେଶ ସହ ସିଏ କ'ଣ ହୋଇଯାଏ? ପରିବର୍ତ୍ତନ ହୋଇଯାଏ। ସମୟ ଅନୁସାରେ ନିଜର ରୂପକୁ ସେ ବଦଳେଇ ଦିଏ।
ବୁଝିପାରିଲେ ଆଗ୍ନେୟଗିରି ଦ୍ୱାରା କିପରି ସୃଷ୍ଟି ହୋଇଛି? ଆଗ୍ନେୟଗିରିର ଲାଭା ଉଦ୍ଗୀରଣ ପରେ ଯେତେବେଳେ ସେହି ଲାଭା ଗୁଡ଼ିକ ଶୁଖି, ମାନେ ଥଣ୍ଡା ହୋଇସାରିଛି, ସେ କ'ଣ ହୋଇଛି? ସେହି ପେନିନସୁଲାର ପ୍ଲେଟ୍ୟୁର ସ୍ଥାନ ରୂପେ ଗଢ଼ି ଉଠିଛି। ସେକେଣ୍ଡ ପଏଣ୍ଟ ହେଉଛି, ଏହି ମାଳଭୂମି ଗଣ୍ଡୱାନା ଲ୍ୟାଣ୍ଡର ବିଭାଜନ ଓ ଭୂଚଳନ ଯୋଗୁଁ ସୃଷ୍ଟି ହୋଇଛି। ଯେତେବେଳେ ଆପଣଙ୍କର ଭାରତ ବା ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଆପଣଙ୍କର ମୁଭ୍ କରୁଥିଲା ଏବଂ ସେଇପଟେ କିଏ ଥିଲା? ୟୁରେସିଆନ୍ ପ୍ଲେଟ୍ ଥିଲା। ଏହି ସମୟରେ ଯେଉଁ ଡ୍ରିଫ୍ଟିଂଟା ହେଉଥିଲା, ଯେଉଁ ଭୂଚଳନଟା ହେଉଥିଲା, ତାହା ଦ୍ୱାରା ମଧ୍ୟ ଏହି ମାଳଭୂମିଟି ସୃଷ୍ଟି ହୋଇଛି। ଏ ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ବା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ଦ୍ୱିତୀୟଟି ହେଉଛି ଦାକ୍ଷିଣାତ୍ୟ ମାଳଭୂମି ବା ଡେକାନ ପ୍ଲେଟ୍ୟୁ। ଓକେ, ଦେଖନ୍ତୁ ଯେପରି ଭାବରେ କି ସମାନ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହା ହେଉଛି ଆପଣଙ୍କର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ଦାକ୍ଷିଣାତ୍ୟ ମାଳଭୂମି ବା ଡେକାନ ପ୍ଲେଟ୍ୟୁ। ଆପଣଙ୍କୁ ଯେମିତି ନର୍ଦର୍ନ ପ୍ଲେନ୍ସ ଏବଂ ମାଉଣ୍ଟେନ୍ସ ବିଷୟରେ ଡିଟେଲ୍ସ ଦିଆଯାଇଥିଲା, ଏହାର ମଧ୍ୟ ଡିଟେଲ୍ସ ଅଛି ନିଶ୍ଚିତ। ମାନେ ଏହାର ଆପଣଙ୍କର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ କେଉଁଠୁ କେତିକ ପର୍ଯ୍ୟନ୍ତ ବ୍ୟାପ୍ତ, ଡେକାନ ପ୍ଲେଟ୍ୟୁ କେଉଁଠୁ କେତିକ ପର୍ଯ୍ୟନ୍ତ ବ୍ୟାପ୍ତ, ସବୁ ଅଛି। ବଟ୍ ଆପଣଙ୍କର ଓଟେଟ୍ ଏକ୍ଜାମ୍ ଅନୁସାରେ ଏହା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଥିରେ ଏମିତି କୌଣସି ଡାଟା ନାହିଁ ଯାହା ଆପଣଙ୍କର ଏକ୍ଜାମ୍ରେ ଆସିପାରିବ। ଠିକ୍ ଅଛି। ସୋ ଆପଣଙ୍କ ଏକ୍ଜାମ୍ରେ ଆସିବା ଭଳି ଡାଟା କ'ଣ ରହିଲା? ତାହା ହେଉଛି ଆପଣଙ୍କର ମଝିରେ ଥିବା, ଭାରତର କେନ୍ଦ୍ରରେ ଥିବା ତ୍ରିଭୁଜ ଆକାର ସ୍ଥାନ ହେଉଛି ଆପଣଙ୍କର ଉପଦ୍ୱୀପୀୟ ମାଳଭୂମି, ଯାହାକୁ କି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଅନ୍ୟଟି ହେଉଛି ଆପଣଙ୍କର କ'ଣ? ଦାକ୍ଷିଣାତ୍ୟ ମାଳଭୂମି। ଏବଂ ଏହି ଯେଉଁ ସ୍ଥାନଟି ତିଆରି ହୋଇଛି କିପରି ନା ଭୂଚଳନ ଦ୍ୱାରା ଏବଂ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା। ବାସ୍, ଆପଣଙ୍କୁ ଏହି ତିନୋଟି ପଏଣ୍ଟ, ଚାରୋଟି ପଏଣ୍ଟ ମନେ ରଖିବାକୁ ପଡ଼ିବ। ଆପଣଙ୍କର ଉପଦ୍ୱୀପୀୟ ମାଳଭୂମିର ଆକାର କିପରି? ତ୍ରିଭୁଜ ପରି। ସେ ଭିତରେ ମଧ୍ୟ ଆପଣଙ୍କର ମେଇନ୍ କ'ଣ ଅଛି? ଯେଉଁ ଆପଣଙ୍କର ଦକ୍ଷିଣ ଭାଗ, ଏହି ଦକ୍ଷିଣ ଭାଗଟି ଏକ୍ଜାକ୍ଟ ଆପଣଙ୍କର ତ୍ରିଭୁଜ ପରି ପାଖାପାଖି ଦେଖନ୍ତୁ। ଠିକ୍ ଅଛି, ଏ ଏକ୍ଜାକ୍ଟ ଆପଣଙ୍କର ତ୍ରିଭୁଜ ଭଳି। ଏଇଟା ଆପଣଙ୍କର ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଏହାର ଗଠନ କିପରି ହୋଇଛି? ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ହୋଇଛି। ତୃତୀୟ ପଏଣ୍ଟ, ଉପଦ୍ୱୀପୀୟ ମାଳଭୂମିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟିଏ ହେଉଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଅନ୍ୟଟି ହେଉଛି ଦାକ୍ଷିଣାତ୍ୟ ମାଳଭୂମି। ବାସ୍, ଏହା ହିଁ ଆପଣଙ୍କୁ ଆବଶ୍ୟକ। ଏବଂ ଆଉ ଗୋଟିଏ ଜିନିଷ କ'ଣ ଆବଶ୍ୟକ ନା ମାଳଭୂମି ବା ପ୍ଲେଟ୍ୟୁ କ'ଣ, ଉପଦ୍ୱୀପୀୟ ବା ପେନିନସୁଲାର କ'ଣ, ଯାହାକି I think ମୁଁ ଆପଣଙ୍କୁ ଭଲସେ ବୁଝେଇ ପାରିଲି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଇଷ୍ଟର୍ଣ୍ଣ ଘାଟ। ମୁଁ ପୁଣି ଥରେ ଯିବି ଆମର ପ୍ରିଭିୟସ୍ ଡ୍ରଇଂକୁ। ଦେଖନ୍ତୁ, ଫର୍ଷ୍ଟ ବର୍ତ୍ତମାନ ଆମେ କ'ଣ ପର୍ଯ୍ୟନ୍ତ ସାରିଲେ? ଆମର ସରିଲା ପର୍ବତ ଅଞ୍ଚଳ, ସମତଳ ଭୂମି ଏବଂ ଏଠି ଆମେ ସାରିଦେଲେ ମାଳଭୂମି। ଏହାପରେ ଏହି ମାଳଭୂମି ଠାରୁ ନେଇକି ଦେଖନ୍ତୁ, ଏହି ମାଳଭୂମି ଠାରୁ ନେଇକି ଆପଣଙ୍କର କୋଷ୍ଟାଲ ପ୍ଲେନ୍ ମଧ୍ୟରେ ଯେଉଁ ଏହି ସ୍ଥାନ ରହୁଛି, ସ୍କାଏ ଗ୍ରୀନ୍ କଲର୍ ସ୍ଥାନ ଅଛି ନା, ଏହି ସ୍ଥାନରେ ଆପଣଙ୍କର କ'ଣ ଅଛି? ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ, ମାନେ ପୂର୍ବ ଘାଟ ପର୍ବତମାଳା ଏବଂ ପଶ୍ଚିମ ଘାଟ ପର୍ବତମାଳା। କେଉଁଠି ପୂର୍ବ ଘାଟ, କେଉଁଠି ପଶ୍ଚିମ ଘାଟ? ଆମେ ଜାଣିଛେ ଭାରତର ପୂର୍ବ ଦିଗ ହେଉଛି ଏପଟେ ଏବଂ ଏହା ହେଉଛି ପଶ୍ଚିମ ଦିଗ। ଠିକ୍ ଅଛି। ତେବେ ଏହିପଟେ ଯେଉଁ ପର୍ବତମାଳା ଅଛି ତାକୁ ଆମେ କହିବା ପୂର୍ବଘାଟ ପର୍ବତମାଳା ଏବଂ ଏହିପଟେ ଯେଉଁ ପର୍ବତମାଳା ଅଛି ତାକୁ ଆମେ କହିବା ପଶ୍ଚିମ ଘାଟ ପର୍ବତମାଳା। ଉଭୟ ପଶ୍ଚିମ ଘାଟ ଏବଂ ପୂର୍ବଘାଟ ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମ ଓ ପୂର୍ବ ଦିଗରେ ରହିଛି। ଦାକ୍ଷିଣାତ୍ୟ ମାଳଭୂମି ବର୍ତ୍ତମାନ ମନେ ପକାନ୍ତୁ, ଦାକ୍ଷିଣାତ୍ୟ ମାଳଭୂମି କ'ଣ? ତେଣୁ ଆମେ ଗୋଟେ ସିରିଜ୍ ୱାଇଜ୍ ପଢ଼ି ପଢ଼ି ଆସୁଛେ। ମାଳଭୂମି ପଢ଼ିବା ପରେ ହିଁ ଆମେ ପଶ୍ଚିମଘାଟ ଏବଂ ପୂର୍ବଘାଟ ପର୍ବତମାଳା ପଢ଼ିଲେ। ଦେଖନ୍ତୁ, ଆମର ପେନିନସୁଲାର ପ୍ଲେଟ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଛି କହିଲେ ଆମେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବଂ ଯେଉଁ ଦକ୍ଷିଣରେ ଥିବା ଭାଗଟି ଆମେ ତାକୁ କ'ଣ କହିଲେ? ଦାକ୍ଷିଣାତ୍ୟ ମାଳଭୂମି। ତେଣୁ ଏହି ସ୍ଥାନଟି କାହା ପଟେ ଅଛି ଆପଣ ଭଲସେ ଦେଖନ୍ତୁ, ଏବଂ ଏପଟେ ମଧ୍ୟ ଥିବା ପର୍ବତ ଶ୍ରେଣୀ ଗୁଡ଼ାକ ଦାକ୍ଷିଣାତ୍ୟ ମାଳଭୂମିକୁ ଆମର ଲାଗିଛି, କେନ୍ଦ୍ରୀୟ ମାଳଭୂମିକୁ ନୁହେଁ। ତେଣୁ ଆମେ ଏଠି ବର୍ତ୍ତମାନ କହିପାରିବା ଦାକ୍ଷିଣାତ୍ୟ ମାଳଭୂମିର, ମାନେ ଏହାର ପୂର୍ବ ଦିଗରେ ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମ ଦିଗରେ ପଶ୍ଚିମଘାଟ ପର୍ବତମାଳା ଅଛି। ନେକ୍ସଟ ଚାଲନ୍ତୁ। ଦେଖନ୍ତୁ, ଏହି ପୂର୍ବଘାଟ ପର୍ବତ, ପଶ୍ଚିମଘାଟ ପର୍ବତମାଳାରେ କ'ଣ କ'ଣ ପର୍ବତ ଗୁଡ଼ିକ ଅଛି ଏବଂ ପୂର୍ବଘାଟ ପର୍ବତମାଳାରେ କ'ଣ କ'ଣ ଅଛି। ଯେମିତିକି କହିଲି, ଫାର୍ଷ୍ଟ ଦୁଇଟା ଭିଡ଼ିଓ ଭଳି, କ୍ଲାସ୍ ଭଳି ଆମର ଏହିସବୁ ଗୋଟେ ଗୋଟେ ଟପିକ୍ ହିଁ ଗୁଡ଼ାଏ ଅଛି କ୍ଲାସ୍, କିନ୍ତୁ ସେଇଟା ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନିହାତି ଜରୁରୀ। ଓଟେଟ୍ ପାଇଁ ଆପଣ କେବଳ ଜାଣିବା ଦରକାର ସେଠି କ'ଣ କ'ଣ ପର୍ବତ ଅଛି। ଯେପରିକି ସହ୍ୟାଦ୍ରି ଅଛି, ନୀଳଗିରି ପର୍ବତ ଅଛି। କେଉଁଠି? ପଶ୍ଚିମଘାଟ ପର୍ବତମାଳାରେ। ପଶ୍ଚିମଘାଟ ପର୍ବତମାଳା ମାନେ କ'ଣ? ଦେଖନ୍ତୁ, ଏହି ଏରିଆରେ ଅଛି। ଏହି ଏରିଆରେ କ'ଣ କ'ଣ ପର୍ବତମାଳା ଅଛି, କେବଳ ଆମେ ଏତିକ ହିଁ ଦେଖିବା। ଆନ୍ନାମଲାଇ ଅଛି ଏବଂ କାଡାମମ୍, ଏହି ଚାରୋଟି ପର୍ବତ ଆପଣଙ୍କର ପର୍ବତମାଳା ରହିଛି। ତେବେ ଏହା ଆପଣଙ୍କର ଏକ୍ଜାମ୍ରେ କ'ଣ ପଚାରିପାରେ? ମୁଁ ତ ନା କୌଣସି ମଧ୍ୟ ପର୍ବତମାଳାର ଏଠି ଉଚ୍ଚତା କିଛି ଦେଇନି। କ'ଣ ପଚାରିପାରିବ? ନିଶ୍ଚୟ ପୂର୍ବଘାଟରେ ଦେଖନ୍ତୁ, ଦେଓମାଳି, ସେଭାରୋଇ, ଜାଭାଦି ଏହିଭଳି ଅଛି। ତେବେ ସିଏ କ'ଣ ପଚାରିପାରେ? ଆପଣଙ୍କର ଆପଣଙ୍କୁ ଦେଇଦେଇଥିବ ସହ୍ୟାଦ୍ରି, ଠିକ୍ ଅଛି, ସେହିଭଳି କାଡାମମ୍, ନୀଳଗିରି ଏବଂ ଜାଭାଦି। ଦେଖିଲେ, ଚାରୋଟି ମୁଁ ଆପଣଙ୍କୁ ଦେଲି ପର୍ବତର ଶ୍ରେଣୀର ନାଁ, ପର୍ବତମାଳାର ନାଁ। ତେବେ ସିଏ ପଚାରିପାରିବ ଦୁଇ ପ୍ରକାରର, ଏହି ଚାରୋଟି ପର୍ବତମାଳା ମଧ୍ୟରୁ କେଉଁଟି ପଶ୍ଚିମ ଘାଟରେ ନାହିଁ? ତାମାନେ ଆପଣଙ୍କର ଉତ୍ତର କ'ଣ ହେଇଯିବ? ଜାଭାଦି। କାହିଁକି ନା ଜାଭାଦି ପୂର୍ବ ଘାଟ ପର୍ବତମାଳାରେ ଅଛି। ବୁଝିପାରିଲେ? ବା ଆପଣଙ୍କୁ ଆଉ କ'ଣ ପଚାରିପାରେ? ଏହି ବା ନିମ୍ନୋକ୍ତ ଅପସନ୍ ବା ବିକଳ୍ପ ମଧ୍ୟରୁ, ନିମ୍ନୋକ୍ତ ଚାରୋଟି ବିକଳ୍ପ ମଧ୍ୟରୁ କେଉଁ ପର୍ବତମାଳା ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ? ତେବେ ମଧ୍ୟ ଉତ୍ତର କ'ଣ ହେଇଯିବ ଆପଣଙ୍କର? ଜାଭାଦି। ଠିକ୍ ସେହିଭଳି ଆପଣଙ୍କୁ କ'ଣ କରିପାରେ? ତିନୋଟି ପୂର୍ବଘାଟ ପର୍ବତମାଳାର ନାମ ଦେଇପାରେ ଏବଂ ଗୋଟିଏ ପଶ୍ଚିମ ଘାଟରେ ଦେଇପାରେ ଏବଂ କ୍ୱେଶ୍ଚିନ୍ ମଧ୍ୟ ସେହିପରି ଅଲ୍ଟରନେଟିଭ୍ କରିଦେଇପାରେ। କେଉଁଟି ପୂର୍ବଘାଟରେ ନାହିଁ ପଚାରିପାରେ ବା କେଉଁଟି ପଶ୍ଚିମ ଘାଟରେ ଅଛି ବୋଲି ପଚାରି ଦେଇପାରେ। ଠିକ୍ ଅଛି। ତେଣୁ ଆପଣ କେବଳ ଜାଣିବା ଦରକାର କି ପଶ୍ଚିମଘାଟ ପର୍ବତମାଳାରେ କ'ଣ କ'ଣ ପର୍ବତମାଳା ଅଛି ଏବଂ ପୂର୍ବଘାଟ ପର୍ବତମାଳାରେ କ'ଣ କ'ଣ ପର୍ବତମାଳା ଅଛି। ଠିକ୍ ଅଛି। ପଶ୍ଚିମଘାଟରେ ଅଛି ସହ୍ୟାଦ୍ରି, ନୀଳଗିରି, ଆନ୍ନାମଲାଇ, କାଡାମମ୍ ଏବଂ ପୂର୍ବଘାଟରେ ଦେଓମାଳି, ସୋଭେରାଇ, ଜାବାଦି। ମେଇନ୍ ମେଇନ୍ ଯାହାକି ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କଲି, ଆଉ ବାକି ଯାହା ଛୋଟ ମୋଟ ରହିଛି ତାହା ଆମକୁ ଏତେ ଆବଶ୍ୟକ ନୁହଁ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ କ୍ଲାସ୍, ନେକ୍ସଟ ସ୍ଲାଇଡ଼୍ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କିଛି ପଏଣ୍ଟ ମୁଁ ଏଠି କହିଦେଉଛି ଆପଣଙ୍କର ଏଇଠୁ ଏଇ ପର୍ଯ୍ୟନ୍ତ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ୱେଷ୍ଟ ଘାଟ ପର୍ବତ ବା ପଶ୍ଚିମ ଘାଟ, ପଶ୍ଚିମ ଘାଟ ପର୍ବତମାଳା। ଠିକ୍ ସେହିପରି ଦେଖନ୍ତୁ, ନଦୀ ଅଛି, ନଦୀଠୁ ଏ ହେଉଛି ଆପଣଙ୍କର ପୂର୍ବଘାଟ ପର୍ବତମାଳା। ବୁଝିଲେ କାହିଁକି ମୁଁ ଏଇଟା ଆପଣଙ୍କୁ କହିଲି? ଦେଖନ୍ତୁ, ମୁଁ ଏହି ଗୋଟିଏ ଚିତ୍ରରେ ହିଁ ମୁଁ ଆପଣଙ୍କୁ ସବୁ କହିଦେଉଛି, ବୁଝେଇ ଦେଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ଆମେ ପଶ୍ଚିମଘାଟ ପର୍ବତମାଳା ଦେଖିଲେ, ଗୋଟିଏ ନଦୀଠୁ ଆଉ ଗୋଟିଏ ଶେଷ ଏହି ପର୍ଯ୍ୟନ୍ତ ଆମର ଆସିଲା। ଠିକ୍ ଅଛି। ଏଇଠୁ ଏ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ଏଇଠୁ ଏଇ ପର୍ଯ୍ୟନ୍ତ ଆସିବା ଭିତରେ ପର୍ବତମାଳାମାନଙ୍କ ମଧ୍ୟରେ କୌଣସି ଗେପ୍ ନାହିଁ, କୌଣସି ଫାଙ୍କା ସ୍ଥାନ ନାହିଁ। ଏହାର ଅର୍ଥ କ'ଣ ନା ପଶ୍ଚିମଘାଟ ପର୍ବତମାଳା ଆପଣଙ୍କର ନିରବଚ୍ଛିନ୍ନ ଅଟେ, ମାନେ ପର୍ବତ ଗୁଡ଼ିକ ପାଖାପାଖି, ଗୋଟିଏ ପର୍ବତ ପାଖରେ ଆଉ ଗୋଟିଏ ପର୍ବତ, ତା ପାଖରେ ଆଉ ଗୋଟିଏ ପର୍ବତ, ପାହାଡ଼, ଏହିପରି ଭାବରେ ଅଛନ୍ତି। ବୁଝିପାରିଲେ? କିନ୍ତୁ ଆପଣଙ୍କର ପୂର୍ବଘାଟ ପର୍ବତମାଳାରେ କିଛି ପର୍ବତ ଅଛନ୍ତି। ଏହାପରେ ପଶ୍ଚିମରୁ ଆସୁଥିବା, ଗୋଟେ ମିନିଟ୍, ଦେଖନ୍ତୁ, ପଶ୍ଚିମରୁ ଆସୁଥିବା କିଛି ନଦୀ, ସମୁଦ୍ର ଅଛନ୍ତି, ନଦୀ ଯାହାଦ୍ୱାରା କି ପର୍ବତ ଗୁଡ଼ିକ ପରସ୍ପର ଠାରୁ ଭିନ୍ନ ବା ପୃଥକ ହୋଇଯାଇଛନ୍ତି। ଏହାପରେ ଦେଖନ୍ତୁ, ପୁଣି କିଛି ପର୍ବତମାଳା ଏବଂ ପୁଣି ଆସିଲା ଆପଣଙ୍କର ଅନ୍ୟ ଏକ ନଦୀ। ଠିକ୍ ଅଛି। ଏବଂ ଏହାପରେ ପୁଣି କିଛି ପର୍ବତମାଳା। ଏଇଥିରୁ ଆପଣ ବୁଝିପାରିବେ କି ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟରେ ଥିବା ପର୍ବତମାଳା ଗୁଡ଼ିକ ନିରବଚ୍ଛିନ୍ନ ଅଟନ୍ତି, ମାନେ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବା ସେମାନଙ୍କ ମଧ୍ୟ ଦେଇ କୌଣସି ନଦୀ ଗତି କରିନି।
ତେଣୁ ସେମାନଙ୍କ ମଧ୍ୟରେ ଅଧିକ ସ୍ଥାନ, ଅଧିକ ଗେପ୍ ନାହିଁ। ଯାହା ବି ଅଛି ସରୁ ସରୁ ସଂକୀର୍ଣ୍ଣ ଗିରିପଥ ଗୁଡ଼ିକ ଥିବ, ଛୋଟ ଛୋଟ ସରୁ ସରୁ ରାସ୍ତା ଥିବ। କିନ୍ତୁ ଆପଣଙ୍କର ପୂର୍ବଘାଟ ପର୍ବତମାଳାରେ ଅନେକ ନଦୀ, ମହାନଦୀ ଆସିଛି ଆପଣଙ୍କର, କାବେରୀ ଆସିଛି, ଗୋଦାବରୀ ଆସିଛି। ଠିକ୍ ଅଛି। ଏହିପରି ଭାବରେ ବିଭିନ୍ନ ନଦୀ, ଆମେ ବ୍ରହ୍ମପୁତ୍ର ଆମେ ଦେଖିବା, not Brahmaputra ନୁହଁ, ଗଙ୍ଗା, କାବେରୀ, ଗୋଦାବରୀ ଏସବୁ, କୃଷ୍ଣା ଏସବୁ ଅଛନ୍ତି। ଆମେ ତାହା ମଧ୍ୟ ମୁଁ ଆପଣଙ୍କୁ କ୍ଲାସ୍ରେ ଦେଖେଇବି ଯେତେବେଳେ ଆମେ ଜଳ ସମ୍ପର୍କରେ ପଢ଼ିବା। ତେଣୁ ଏଠୁ ଆମେ କ'ଣ ଦେଖିଲେ ନା ପଶ୍ଚିମ ଘାଟର ପର୍ବତମାଳା ଗୁଡ଼ିକ ନିରବଚ୍ଛିନ୍ନ, କିନ୍ତୁ ପୂର୍ବ ଘାଟର ପଶ୍ଚିମମାଳା ଗୁଡ଼ିକ ପର୍ବତ ଗୁଡ଼ିକ ନିରବଚ୍ଛିନ୍ନ ନୁହଁ। ସେମାନଙ୍କ ଭିତରେ ପାର୍ଥକ୍ୟ ଅଛି। କେଉଁ କାରଣରୁ ପାର୍ଥକ୍ୟ ଅଛି, ଏହା ମଧ୍ୟ ଆପଣଙ୍କୁ ପଚାରିପାରେ କି ପୂର୍ବଘାଟ ପର୍ବତମାଳା ଗୁଡ଼ିକ ପରସ୍ପର ଠାରୁ ପୃଥକ ଅଟେ କାରଣ ଆପଣଙ୍କୁ ପଚାରି ଦେଇପାରେ। ସେ ମଧ୍ୟ ଦେଇ ସମୁଦ୍ର ନଦୀ ଯାଇଛନ୍ତି ବା ସେମାନଙ୍କ ମଧ୍ୟରେ ଥିବା ପାହାଡ଼ ଗୁଡ଼ିକ ଭାଙ୍ଗି ଯାଇଛନ୍ତି ବା ଭୂମିକମ୍ପ ଦ୍ୱାରା ଅଲଗା ହୋଇଯାଇଛନ୍ତି, କିଛି ମଧ୍ୟ ଚାରୋଟି ଅପସନ୍ ଆପଣଙ୍କୁ ଦେଇପାରିବ। ପଏଣ୍ଟ ହେଉଛି କି ଆପଣ ଜାଣିଥିବା ଦରକାର ଠିକ୍ ରିଜନ୍ଟା କ'ଣ, ଠିକ୍ କାରଣଟା କ'ଣ। ଆପଣ ଯଦି ଠିକ୍ କାରଣଟା ଜାଣିଥିବେ, ତାହେଲେ ଅପସନ୍ ଦେଖି ଭୁଲ ଅପସନ୍କୁ ଚୁଜ୍ କରିବେନି। ଆପଣଙ୍କର ପୂର୍ବଘାଟ ପର୍ବତମାଳା କାହିଁକି ପରସ୍ପର ଠାରୁ ଭିନ୍ନ ଅଛି? କାହିଁକିନା ସେହି ମଧ୍ୟ ଦେଇ ବିଭିନ୍ନ ପ୍ରକାର ବହୁ ନଦୀ ଆପଣଙ୍କର ଗତି କରୁଛନ୍ତି। ଠିକ୍ ଅଛି। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ଦେଖିବା, ଏଠୁ ଆମେ ଦେଖିଲେ ଏହା ହେଉଛି ଆପଣଙ୍କର ପୂର୍ବଘାଟ ପର୍ବତମାଳା ଏବଂ ଏହା ହେଉଛି ଆପଣଙ୍କର ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ଯେଉଁଠୁ ଆରମ୍ଭ ହେଉଛି, ସେ ହେଉଛି ତାପି ନଦୀ। ତାପି ନଦୀ ଠାରୁ ଦେଖନ୍ତୁ, ଏଠି ସେ କ'ଣ ଦେଇଛି ଏଟାକୁ ନୀଳଗିରି। ଠିକ୍ ଅଛି। ତାପି ନଦୀ ଠାରୁ ନୀଳଗିରି ପର୍ଯ୍ୟନ୍ତ କ'ଣ ନା ଆପଣଙ୍କର ପଶ୍ଚିମ ଘାଟ ପର୍ବତମାଳା। ଠିକ୍ ସେହିଭଳି ମହାନଦୀ ଠାରୁ ଏକ୍ଜାକ୍ଟ ସେମିତି ନୀଳଗିରି ପର୍ଯ୍ୟନ୍ତ ହିଁ ଆପଣଙ୍କର ପୂର୍ବଘାଟ ପର୍ବତମାଳା। ଓକେ, ଦେଖନ୍ତୁ, ଗୋଟେ ମିନିଟ୍। ହଁ, ବାସ୍, ଏଇଟା ସରିଗଲା। ଦେଖନ୍ତୁ, ତାପି ନଦୀଠାରୁ ଦକ୍ଷିଣରେ ନୀଳଗିରି ପର୍ଯ୍ୟନ୍ତ ବିସ୍ତୃତ। କ'ଣ ଆମେ ଏହି ସାଇଡ଼୍ରେ କ'ଣ ପଢ଼ୁଥିଲେ? ଏହି ସାଇଡ଼୍ରେ ପଶ୍ଚିମ ଘାଟ ପର୍ବତମାଳା ବିଷୟରେ ପଢ଼ୁଥିଲେ ଏବଂ ଏହି ସାଇଡ଼୍ରେ ପୂର୍ବ ଘାଟ ପର୍ବତମାଳା ବିଷୟରେ ପଢ଼ୁଥିଲେ। ଆପଣମାନେ କନଫ୍ୟୁଜ୍ ହେବେନି ଜମାରୁ ବି। ତାପି ନଦୀଠାରୁ ଦକ୍ଷିଣରେ ନୀଳଗିରି ପର୍ଯ୍ୟନ୍ତ ବିସ୍ତୃତ। ଯେପରିକି ଆମେ ଦେଖିଲେ, ଏଇଠୁ ତାପିଠୁ ଏଠି ନୀଳଗିରି ଆପଣଙ୍କର ପ୍ରେଜେଣ୍ଟ ଅଛି ନା? ଦେଖନ୍ତୁ, ନୀଳଗିରି ଏହି ପର୍ଯ୍ୟନ୍ତ ହେଉଛି ଆପଣଙ୍କର ପଶ୍ଚିମଘାଟ ପର୍ବତମାଳା, ଆମ୍ ସରି, ପଶ୍ଚିମଘାଟ ପର୍ବତମାଳା। ଏହା ନିରବଚ୍ଛିନ୍ନ ଅଟେ। ମୁଁ କହିଲି କେରଳ ରାଜ୍ୟର ଆନ୍ନାମଲାଇ। ଏହି ଇନଫର୍ମେସନ୍ରେ ଆପଣ ନୋଟ୍ କରିଦିଅନ୍ତୁ, ମାଇଣ୍ଡରେ ବି ଫିଟ୍ କରିଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ବାରମ୍ବାର ଆସିପାରେ। ଆନ୍ନାମଲାଇ ପର୍ବତ ଶ୍ରେଣୀ ଅବସ୍ଥିତ ଆନାଇମୁଡ଼ି ଶୃଙ୍ଗ ସବୁଠୁ ବଡ଼ ଶୃଙ୍ଗ ଏବଂ ତାହାର ଉଚ୍ଚତାଟା କେତେ ନା 2695 ମିଟର, 2695 ମିଟର। ଠିକ୍ ଅଛି। କେଉଁଠି ଅଛି ଏଇଟା? ଦେଖନ୍ତୁ, ଏଠି ହିଁ କେରଳ ଅଛି। କେରଳ ରାଜ୍ୟରେ ସିଏ କ'ଣ ଅଛି? ଆନ୍ନାମଲାଇ। କେରଳ ରାଜ୍ୟର ଆପଣ ତିନିଟା ମନେ ପକାଇ ରଖିବେ। ରାଜ୍ୟ କ'ଣ ନା କେରଳ। କେରଳର କେଉଁ ପର୍ବତ ଶ୍ରେଣୀ? କେଉଁ ପର୍ବତ ଶ୍ରେଣୀ? ଆନ୍ନାମଲାଇ, ଆନ୍ନାମଲାଇ ପର୍ବତ ଶ୍ରେଣୀ। ଆନ୍ନାମଲାଇ ପର୍ବତ ଶ୍ରେଣୀର କେଉଁ ଶୃଙ୍ଗ? ଆନ୍ନାଇମୁଡ଼ି। ଓକେ, ବୁଝିପାରିଲେ? ରାଜ୍ୟ ତିନିଟା ଇନଫର୍ମେସନ୍ ଏଠି ଆପଣଙ୍କୁ ଦିଆଯାଉଛି। କ'ଣ କ'ଣ ଦିଆଯାଉଛି ନା ଗୋଟେ ହେଉଛି ରାଜ୍ୟ, ଅନ୍ୟଟି ହେଉଛି ପର୍ବତ ଶ୍ରେଣୀ, ଅନ୍ୟଟି ହେଉଛି ଶୃଙ୍ଗ। ତିନୋଟି ଆପଣଙ୍କୁ ମେନ୍ ଇନଫର୍ମେସନ୍ ଗୋଟିଏ ପଏଣ୍ଟରେ ମିଳିଯାଉଛି। ବଟ୍ ଏଇଟାକୁ ସେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ କରି ପଚାରିପାରେ। ଏବଂ ଆହୁରି ଗୋଟିଏ କ୍ୱେଶ୍ଚିନ୍ କ'ଣ ପଚାରିପାରେ ନା ଆନ୍ନାଇମୁଡ଼ିର ଆପଣଙ୍କର କ'ଣ ଉଚ୍ଚତାଟା ପଚାରିପାରେ, 2695 ମିଟର। ଏହା ହେଉଛି ସର୍ବୋଚ୍ଚ ଶୃଙ୍ଗ। ଏହାପରେ ନୀଳଗିରି ଯାହା ଆମେ ପଢ଼ିଲେ, ସେହି ପର୍ବତର ଦୋଦାବେତ୍ତା ଶୃଙ୍ଗଟି ଦ୍ୱିତୀୟ ବୃହତ୍ତମ ଶୃଙ୍ଗ ଏବଂ ତାର ଉଚ୍ଚତା କେତେ? 2637 ମିଟର, 2637 ମିଟର। ଏବଂ ଆପଣଙ୍କର ଆନ୍ନାଇମୁଡ଼ିର 2695 ମିଟର। ଆପଣ ସବୁବେଳେ ଏଥିରେ ମନେ ରଖିବେ, ନମ୍ବର୍ସରେ କନଫ୍ୟୁଜନ୍ ହେବେ ନାହିଁ। ପଚାରି ଦେଇପାରେ ଆପଣଙ୍କର ସର୍ବୋଚ୍ଚ ଶୃଙ୍ଗ କିଏ? ଅନାଇମୁଡ଼ି। ଯେହେତୁ ଆମ ପାଖରେ ଡାଟା ଅଛି କି ଦ୍ୱିତୀୟ ଶୃଙ୍ଗ କିଏ, ଆମେ ତାହା ମଧ୍ୟ ଲେଖିଦେଇପାରିବା, ଦୌଦା ବେତା, 2637 ମିଟର। ଏ ହେଉଛି ଆପଣଙ୍କର ପଶ୍ଚିମ ଘାଟର, ଠିକ୍ ଅଛି। ଏ ହେଉଛି ଆପଣଙ୍କର ପଶ୍ଚିମ ଘାଟ ପର୍ବତମାଳାର। ଠିକ୍ ସେହିପରି ପୂର୍ବଘାଟ ପର୍ବତମାଳା ଦେଖିବା। ପୂର୍ବଘାଟ ପର୍ବତମାଳା ମହାନଦୀ ଠାରୁ ନୀଳନଦୀ ପର୍ଯ୍ୟନ୍ତ ବିସ୍ତୃତ। ଦେଖନ୍ତୁ, ଏଇଠୁ ମହାନଦୀ ଠାରୁ ବିସ୍ତୃତ, ଠିକ୍ ସେହି ନୀଳଗିରି, ନୀଳ ନଦୀ ତ ନୁହଁ, ନୀଳଗିରି ପର୍ଯ୍ୟନ୍ତ ହିଁ ବିସ୍ତୃତ। ନଦୀମାନଙ୍କ ଦ୍ୱାରା ପୃଥକ ହୋଇଛି, ଆମେ ପଢ଼ି ସାରିଛେ ତାହା। ଓଡ଼ିଶାର ଦେଓମାଳି ଏହାର ସର୍ବୋଚ୍ଚ ଶୃଙ୍ଗ ଏବଂ ତାହାର କିଏ କେତେ ଉଚ୍ଚତା? 1670 ମିଟର। ବର୍ତ୍ତମାନ ଦେଖନ୍ତୁ, ଏଠି ମଧ୍ୟ ଚେଞ୍ଜ ହୋଇଗଲା। ଏଠି କ'ଣ ହେଇଗଲା? ରାଜ୍ୟ ହୋଇଗଲା ଓଡ଼ିଶା, ଠିକ୍ ଅଛି, ଏବଂ ପର୍ବତ ଶୃଙ୍ଗ ହୋଇଗଲା ଦେଓମାଳି ଏବଂ ତାର ଉଚ୍ଚତା କେତେ ହେଇଗଲା? 1670 ମିଟର। ଆପଣଙ୍କୁ ଏଇଟାକୁ ମନେ ରଖିବାକୁ ପଡ଼ିବ। ଆପଣଙ୍କର ପଶ୍ଚିମ ଘାଟର ସବୁଠୁ ବଡ଼ ଶୃଙ୍ଗ କିଏ? ଆନାଇମୁଡ଼ି। କେଉଁ ରାଜ୍ୟରେ ଅଛି? କେରଳରେ ଅଛି, ଠିକ୍ ଅଛି। ଏବଂ କେଉଁ ପର୍ବତମାଳାରେ? ଆନ୍ନାମଲାଇ। ଠିକ୍ ସେହିପରି ପୂର୍ବଘାଟ ପର୍ବତମାଳାର ସବୁଠୁ ଉଚ୍ଚତମ ଶୃଙ୍ଗ କିଏ? ଦେଓମାଳି। କେଉଁ ରାଜ୍ୟରେ ଅଛି? ଓଡ଼ିଶାରେ। ଉଚ୍ଚତା କେତେ? 1670 ମିଟର। ବାସ୍, ଏତିକ ଇନଫର୍ମେସନ୍ ଆପଣଙ୍କ ପାଇଁ ନିହାତି ଦରକାର। ଅନ୍ୟ ଯାହା ବି କିଛି ଇନଫର୍ମେସନ୍ସ ଅଛି, ସେସବୁ ଆପଣମାନଙ୍କ ପାଇଁ ଓଟେଟ୍ ପାଇଁ ଆବଶ୍ୟକ ନୁହଁ। ଦେଖନ୍ତୁ, ତାପି ନଦୀଠୁ ଆରମ୍ଭ ଏହି ପର୍ଯ୍ୟନ୍ତ ଏବଂ ଯାହା ରେଷ୍ଟ ଏହି ପାର୍ଟଟି ରହିଯାଉଛି, ଏଥିରେ କିଛି ଅଛି ଯାହାକୁ କି ଆମେ ସାଉଦର୍ନ ୱେଷ୍ଟର୍ଣ୍ଣ ଘାଟ କହିବା, ବଟ୍ ସିଏ ଆପଣଙ୍କର ମାନେ ୱେଷ୍ଟର୍ଣ୍ଣ ଘାଟ, ଓନ୍ଲି ୱେଷ୍ଟର୍ଣ୍ଣ ଘାଟ, ମାନେ କେବଳ ପଶ୍ଚିମ ଘାଟ ପର୍ବତମାଳାରେ ଯିବନି। ସେ କ'ଣ ଯିବ? ଦକ୍ଷିଣତମ ପଶ୍ଚିମ ଘାଟ ପର୍ବତ କିଛି ଅଛି ଯେଉଁଟାକି ସାଉଥରେ ଅଛି ଏବଂ ଯେହେତୁ ୱେଷ୍ଟ ସାଇଡ଼୍ରେ ଅଛି, ତାକୁ ଆମେ ସାଉଦର୍ନ ୱେଷ୍ଟ ଘାଟ ବୋଲି କହିବା। କିନ୍ତୁ ବର୍ତ୍ତମାନ ଆମର ଯାହା ବି ଆମେ ପଢ଼ିଲେ ପଶ୍ଚିମ ଘାଟ ପର୍ବତମାଳା ଏତିକ ପର୍ଯ୍ୟନ୍ତ ବାସ୍। ଦେଖନ୍ତୁ, ଏଥିରୁ କ'ଣ, ଏଥିରେ ମଧ୍ୟ କିଛି ଡିଫରେନ୍ସ ଅଛି। କ'ଣ କ'ଣ ନା ନର୍ଦର୍ନ ୱେଷ୍ଟର୍ଣ୍ଣ ଘାଟ କ'ଣ, ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଘାଟ କ'ଣ। ନୀଳଗିରି ତ ଆମେ ବର୍ତ୍ତମାନ ଦେଖିଲେ ସେଠି, ଏଠି କ'ଣ ଅଛି? ଏହି ନୀଳଗିରି ପର୍ଯ୍ୟନ୍ତ, ତାପିଠାରୁ ନୀଳଗିରି ପର୍ଯ୍ୟନ୍ତ ପଶ୍ଚିମ ଘାଟ ପର୍ବତମାଳା ବ୍ୟାପ୍ତ। ବାସ୍, ଏହା ନର୍ଦର୍ନ ୱେଷ୍ଟର୍ଣ୍ଣ ଘାଟ। ଯେତେବେଳେ ଆମେ କମ୍ପ୍ଲିଟ୍ ଏଇଟାକୁ ହିଁ ଦେଖିବା, ୱେଷ୍ଟର୍ଣ୍ଣ ଘାଟକୁ, ଉପର ପଟ ହୋଇଯିବ ଉତ୍ତର ଦିଗ, ଠିକ୍ ଅଛି, ଏବଂ ତଳପଟ ହୋଇଯିବ ଦକ୍ଷିଣ ଦିଗ। ତେଣୁ ଉପରଟାକୁ ଆମେ କ'ଣ କହିଲେ? ନର୍ଦର୍ନ ୱେଷ୍ଟର୍ଣ୍ଣ ଘାଟ। ଏବଂ ଯାହା ମଝିରେ, ଯେଉଁ ପାର୍ଟଟି ଆପଣଙ୍କର ମଝିରେ ରହିଯାଇଛି, ଏଇଟା ହେଇଯାଉଛି ଆପଣଙ୍କର ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଘାଟ। ଓକେ, ସୋ ଏଥିରେ ଆପଣଙ୍କର ଅଧିକ କିଛି ନାହିଁ, ଜଷ୍ଟ ଖାଲି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ନର୍ଦର୍ନ ୱେଷ୍ଟର୍ଣ୍ଣ ଘାଟ ଆପଣଙ୍କର ଏକ୍ସଟ୍ରା ମାନେ ବୁଝିବାଟାକୁ କ୍ଲିୟର କରିବା ପାଇଁ ଏଇଟା ଦିଆଯାଇଛି। ଏଇଟା କିଛି ଏକ୍ସଟ୍ରା ପଏଣ୍ଟ ଏଥିରେ ନାହିଁ। ଦେଖନ୍ତୁ, ପୁଣି ଥରେ ଚାଲିଯିବା, ଚାଲନ୍ତୁ ଡାଇଗ୍ରାମ କ'ଣ କ'ଣ କମ୍ପ୍ଲିଟ୍ ହେଇଗଲା ଆମର। ଦେଖନ୍ତୁ, ପର୍ବତମାଳା କମ୍ପ୍ଲିଟ୍, ସମତଳ ଭୂମି କମ୍ପ୍ଲିଟ୍, ମାଳଭୂମି ଆପଣଙ୍କ ପାଇଁ ଅତ୍ୟଧିକ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁ ଆମେ କିଛି ଅଳ୍ପ ଜିନିଷ ହିଁ ପଢ଼ିଲେ। କାହା ଦ୍ୱାରା ଗଠିତ? ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଗଠିତ। ସେହି ସ୍ଥାନଟି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଉପର ଭାଗକୁ ଆମେ କ'ଣ କହିବା? କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଦକ୍ଷିଣରେ ଥିବା ଭାଗକୁ କହିବା ଦାକ୍ଷିଣାତ୍ୟ ମାଳଭୂମି। ଦକ୍ଷିଣରେ ଥିବା ଭାଗକୁ କହିବା ଦାକ୍ଷିଣାତ୍ୟ ମାଳଭୂମି। ଠିକ୍ ଅଛି, ବାସ୍ ଏତିକ, ଆଉ ଆପଣଙ୍କୁ ଏଥିରେ କିଛି ଅଧିକ ଇମ୍ପୋର୍ଟାନ୍ସ ନାହିଁ। ନେକ୍ସଟ ଆସିଲା ଆମର କ'ଣ? ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ, ଏହି ମଧ୍ୟରେ ଥିବା ପର୍ବତମାନଙ୍କ ବିଷୟରେ କିଛି ପଢ଼ିଲେ। ବର୍ତ୍ତମାନ ଆମେ ପଢ଼ିବା ଥାର୍ ଡେଜର୍ଟ ବା ଦେଖନ୍ତୁ ଥାର୍ ଡେଜର୍ଟ। ଓକେ, ଏଇଟା ପଢ଼ି ସାରିବା ପରେ ଆମର କେବଳ ଦୁଇଟି ପାର୍ଟ ରହିବ, ଯାହାକି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଏହି ଦୁଇଟି ବିଷୟରେ ପଢ଼ିବା ଜଷ୍ଟ, ଏବଂ କୋଷ୍ଟାଲ ପ୍ଲେନ୍ସ ବିଷୟରେ ମଧ୍ୟ ଟିକେ ଆମେ ପଢ଼ିବା। ଏଇ ଭିତରୁ ଆପଣଙ୍କ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହୋଇଯିବ ଦ୍ୱୀପପୁଞ୍ଜ। ବାକି କୋଷ୍ଟାଲ ପ୍ଲେନ୍ସ ବା ଆପଣଙ୍କର ଯାହା ବି କିଛି ଏରିଆ ଅଛି, ଉପକୂଳବର୍ତ୍ତୀ ଏରିଆ ଅଛି, ସେ ତାହା ମଧ୍ୟ ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ରହିବ ନାହିଁ। ଫିଜିକାଲ ଫିଚର୍ସରେ ଆମେ କ'ଣ କେମିତି ପଢ଼ିବା, ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରେ ହିଁ ଆପଣ ଦେଖିଥିବେ। ଠିକ୍ ଅଛି, ତେବେ ଜଷ୍ଟ ଏଠି ଆପଣଙ୍କର ପୂର୍ବଘାଟ ଏବଂ ପଶ୍ଚିମ ଘାଟରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି।
ପୂର୍ବ ଘାଟ, ପଶ୍ଚିମ ଏବଂ ପଶ୍ଚିମ ଘାଟ ପର୍ବତମାଳାରେ ଏହିପରି ପର୍ବତମାଳା ଗୁଡ଼ିକ ଅଛନ୍ତି। ଗୋଟେ ମିନିଟ୍। ତା ପାଖକୁ ଲାଗି ତା ପାଖକୁ ଏହିପରି ଭାବରେ ଅଛନ୍ତି। ଠିକ୍ ଅଛି। ଏବଂ ପଶ୍ଚିମ ପୂର୍ବ ଘାଟରେ ଆପଣଙ୍କର ଏହିପରି ଭାବରେ ଛାଡ଼ି ଛାଡ଼ି ଅଛନ୍ତି। ଠିକ୍ ଅଛି। ତେବେ ଆପଣ ଏଠି ଗୋଟିଏ କଥା ମନେ ରଖନ୍ତୁ, ଏହି ପଶ୍ଚିମ ଘାଟ ପର୍ବତମାଳାରେ ଏଇଟା ହୋଇଯିବ ତା'ର କ'ଣ ଉତ୍ତର ଦିଗ ବା ନର୍ଥ, ଏବଂ ଏହା ତଳପଟ ହୋଇଯିବ ସାଉଥ। ଉପରଠୁ ତଳକୁ ଆସିବା ବେଳକୁ ପର୍ବତମାନଙ୍କର ଉଚ୍ଚତାଟା ଟିକେ ବୃଦ୍ଧି ପାଇଥାଏ। ଠିକ୍ ଅଛି। ଯାହା ବି ଆମେ କ'ଣ ପଢ଼ିଲେ ଦେଖନ୍ତୁ, ଗୋଟେ ମିନିଟ୍। ହଁ, ଦେଖନ୍ତୁ, କେରଳ ରାଜ୍ୟର ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆନାଇମୁଡ଼ି ଏହାର ସର୍ବୋଚ୍ଚ ଶୃଙ୍ଗ। କାହିଁକି ସେଇଟା? କାହିଁକି ନା ଦେଖନ୍ତୁ, କାହିଁକି ନା କେରଳଟା କେଉଁଠି ଅଛି? ଏଠାରେ ଅଛି। ଓକେ। ଏବଂ ସବୁଠୁ ଦକ୍ଷିଣରେ ଅଧିକ ଉଚ୍ଚାବାଲା ସେ ଥିବ। ମୁଁ କହିବାର ଅର୍ଥ, ଗୋଟେ ମିନିଟ୍, ଏଠି ବୁଝେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆପଣଙ୍କର ପଶ୍ଚିମ ଘାଟ, ଏଇଟା ହେଇଯାଉଛି ପୂର୍ବ ଘାଟ। ଠିକ୍ ଅଛି। ତ ପଶ୍ଚିମ ଘାଟରେ ଏଠି ଗୋଟେ ପର୍ବତ ରହିଲା, ୟାଠୁ ଟିକିଏ ଉଚ୍ଚା ପର୍ବତ ରହିବ। ତଳକୁ ତଳକୁ ଆସିବା ବେଳେ ଆଉ ଟିକେ ଉଚ୍ଚା ଉଚ୍ଚା ପର୍ବତ ଆସିଯାଇଥିବ, ତା ତଳକୁ ଆଉ ଟିକେ ଉଚ୍ଚା, ତା ତଳକୁ ସବୁଠୁ ଉଚ୍ଚା। ଏହି ଯେଉଁ ସବୁଠୁ ଉଚ୍ଚା ପର୍ବତଟି ରହିଲା, ଶୃଙ୍ଗଟି ରହିଲା, ସେ ହୋଇ କେଉଁଠାରେ ଅବସ୍ଥିତ? କେରଳରେ। ଯେହେତୁ ସମସ୍ତଙ୍କଠୁ କେରଳ ଆପଣଙ୍କର ଦକ୍ଷିଣରେ ଅଛି, ତେଣୁ ଏଠି କ'ଣ ହେଇଯିବ? ସବୁଠୁ ଉଚ୍ଚା ଆପଣଙ୍କର ପର୍ବତ ଆନାଇମୁଡ଼ି ରହିଯାଇଛି। ବୁଝିପାରୁଛନ୍ତି? ପଏଣ୍ଟ ହେଉଛି କି ଉତ୍ତରରୁ ଦକ୍ଷିଣକୁ ଆସିବା ବେଳକୁ ପର୍ବତମାନଙ୍କର ଉଚ୍ଚତା ଧୀରେ ଧୀରେ ବୃଦ୍ଧି ପାଇଥାଏ। ଠିକ୍ ଅଛି। ଯାହା ବି ପର୍ବତମାନେ ଉତ୍ତର ଦିଗରେ ଯେତିକି ଉଚ୍ଚତା ଥାଆନ୍ତି, ଦକ୍ଷିଣ ଦିଗକୁ ଆସିବା ବେଳକୁ ଉଚ୍ଚତାଟା ସେମାନଙ୍କର ବଢ଼ିଯାଇଥାଏ। କ୍ଲିଅର? ବେଶ, ଚାଲନ୍ତୁ ବର୍ତ୍ତମାନ ଥାର୍ ଡେଜର୍ଟ ଦେଖିବା ଏବଂ କମ୍ପ୍ଲିଟ୍ କରିବା କ୍ଲାସ୍। ଦ ଇଣ୍ଡିଆନ୍ ଡେଜର୍ଟ, ସେଇ ଡେଜର୍ଟର ନାଁ କ'ଣ? ଥର୍ ଡେଜର୍ଟ। ଫାର୍ଷ୍ଟ ଆମେ ମ୍ୟାପ୍ରେ ଦେଖିବା କେଉଁଠି ପ୍ରେଜେଣ୍ଟ ଅଛି। ଦେଖନ୍ତୁ, ଏ ହେଉଛି ଆପଣଙ୍କର ରାଜସ୍ଥାନ। ରାଜସ୍ଥାନର କିଛି ଅଞ୍ଚଳରେ ଆପଣଙ୍କର କ'ଣ ଅଛି? ଥାର୍ ଡେଜର୍ଟଟି ରହିଛି। କ୍ଲିଅର? ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମରେ ଭାରତୀୟ ବିଶାଳ ମରୁଭୂମି ଆପଣଙ୍କର ଅବସ୍ଥିତ। କାହିଁକି ଆରାବଳୀ କୁହାଗଲା? ଦେଖନ୍ତୁ, ଯେତେବେଳେ ଆମେ ଏହି ପେନିନସୁଲାର ପ୍ଲେଟ୍ୟୁକୁ ପଢ଼ୁଥିଲେ, ଠିକ୍ ଅଛି, ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଉପରଟା କ'ଣ ହୋଇଥିଲା? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବା ଆପଣଙ୍କର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି? ଆରାବଳୀ ପର୍ବତ। ଏହି ଆରାବଳୀ ପର୍ବତର ପଶ୍ଚିମ ଦିଗରେ ଅଛି କି ଆପଣଙ୍କର ଥାର୍ ଡେଜର୍ଟ। ତେଣୁ ଆପଣଙ୍କର ଲେଖାଯାଇଛି ଯେ ଆରାବଳୀ ପର୍ବତର ପଶ୍ଚିମ ଦିଗରେ ଅଛି ଥାର୍ ଡେଜର୍ଟ। ଥାର୍ ଡେଜର୍ଟ ପାଇଁ ଏଇଟା ଜାଣିବା ନିହାତି ଦରକାର, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଥାର୍ ଡେଜର୍ଟ ପାଖରେ ବା ତା ଥାର୍ ଡେଜର୍ଟର କେଉଁ ଦିଗରେ ଗୋଟିଏ ଆପଣଙ୍କର ପର୍ବତମାଳା ଅଛି ବା ସେଇ ପର୍ବତମାଳାର ନାଁ କ'ଣ। ବହୁତ କିଛି କ୍ୱେଶ୍ଚିନ୍ ସେଠି ଆସିଯାଉଛି ଆପଣଙ୍କ ପାଇଁ। କ'ଣ ନା ଏକରେ ତ ଆରାବଳୀ ପର୍ବତ ପାଖରେ ଅଛି ଥାର୍ ଡେଜର୍ଟ, ତାର କେଉଁ ଦିଗରେ ଅଛି? ତାର ଅଛି ପଶ୍ଚିମ ଦିଗରେ। ଏବଂ ଆରାବଳୀର ପଶ୍ଚିମ ଦିଗରେ ଥାର୍ ଡେଜର୍ଟ ଅବସ୍ଥିତ। ଠିକ୍ ଅଛି, ଏହି ଗୋଟେ ପଏଣ୍ଟ ଆପଣ ମନେ ରଖିବେ। ନେକ୍ସଟ ଆସୁଛି, ରାଜସ୍ଥାନରେ ଆରାବଳୀ ପର୍ବତ ଶ୍ରେଣୀ ଅବସ୍ଥିତ। ନିଶ୍ଚିତ ଭାବେ ଯେଉଁ ଏରିଆଟି ମୁଁ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ, ଦେଖନ୍ତୁ ଆରାବଳୀ, ଏଇ ତ ମ୍ୟାପ୍ଟା ଏଇଟା ହିଁ ତ ଯାଉଛି ନା ରାଜସ୍ଥାନରେ। ତ ଆରାବଳୀଟା କେଉଁଠି ପ୍ରେଜେଣ୍ଟ ଅଛି? ରାଜସ୍ଥାନରେ ପ୍ରେଜେଣ୍ଟ ଅଛି। ଆପଣଙ୍କୁ ଗୋଟିଏ ଗୋଟିଏ ପଏଣ୍ଟରୁ ବହୁତ କିଛି ଇନଫର୍ମେସନ୍ ମିଳୁଛି। ଆପଣ ପ୍ଲିଜ୍ ତାକୁ ନୋଟ୍ କରିଦିଅନ୍ତୁ ଏବଂ ଭାବନ୍ତୁନି ଯେ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ବାହାରୁନି, ବହୁତ କିଛି ଇମ୍ପୋର୍ଟାଣ୍ଟ ବାହାରୁଛି। ଥାର୍ ଇଣ୍ଡିଆନ୍ ଡେଜର୍ଟଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ଡେଜର୍ଟର ନାଁ ହେଉଛି ଥାର୍ ଡେଜର୍ଟ। ସିଏ ଆରାବଳୀର ପଶ୍ଚିମ ଦିଗରେ ଅଛି ଏବଂ ଆରାବଳୀ କେଉଁଠି ଅଛି? ରାଜସ୍ଥାନରେ ଅଛି। That means ultimately ଆପଣଙ୍କର ଇଣ୍ଡିଆନ୍ ଥାର୍ଡ଼ ଡେଜର୍ଟ, ଇଣ୍ଡିଆନ୍ ଡେଜର୍ଟ ବା ଥାର୍ଡ଼ ଡେଜର୍ଟଟି କେଉଁଠି ଅଛି? ରାଜସ୍ଥାନରେ ଅଛି। ସ୍ୱଳ୍ପ ଉଚ୍ଚାବଚ ବିଶିଷ୍ଟ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ। ଜଷ୍ଟ ଏଥିରେ ମୁଁ ଆପଣଙ୍କୁ କିଛି ଫିଗର ଆ ପାଇଁ ରଖିନି ମ୍ୟାପ୍, ଯେପରିକି ଆମେ ଦେଖୁଛନ୍ତି ଆପଣଙ୍କର ମରୁଭୂମିରେ କିପରି ଏହିପରି ଭାବରେ ତରଙ୍ଗାୟିତ ଭାବରେ ବାଲି ଗୁଡ଼ାକ ସବୁ ଥାନ୍ତି। ଆପଣ ଦେଖିଥିବେ ନିଶ୍ଚିତ ଭାବରେ କୌଣସି ଫଟୋରେ, ଟିଭିରେ ଦେଖିଥିବେ କିପରି ଭାବରେ ବାଲିର ଆକାରଟା କିପରି ଅଛି, ବାଲୁକା ଗୁଡ଼ାକର ଆକାର, ସେହି ବାଲିର ଆକାର ଏହିପରି ତରଙ୍ଗ ଆକାରରେ ଏହିପରି ଥାଏ। ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ରାଜସ୍ଥାନ, ଏଠି ଆପଣଙ୍କର ଅଛି ଆରାବଳି, ଓକେ, ଏବଂ ତା ପାଖରେ ଅଛି, ତାର ପଶ୍ଚିମ ଦିଗରେ ଅଛି ଥାର୍ ଡେଜର୍ଟ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ଏଠାରେ ବାର୍ଷିକ ହାରାହାରି ମାନେ କ'ଣ, ସେହି ରାଜସ୍ଥାନରେ ଏବଂ ଥାର୍ ଡେଜର୍ଟ, ପର୍ଟିକୁଲାରଲି ଡେଜର୍ଟରେ 150 ମିଲିମିଟରରୁ ମଧ୍ୟ କମ୍ ବର୍ଷା ହୋଇଥାଏ। କେତେ କିଲୋ, କେତେ ପରିମାଣର ବର୍ଷା ହୋଇଥାଏ? ହାରାହାରି 150 ମିଲିମିଟରରୁ ମଧ୍ୟ କମ୍ ପରିମାଣର ବର୍ଷା ହୋଇଥାଏ। ଏବଂ most and most the most important question କ'ଣ? ସେଠି ଥିବା ଗୋଟିଏ ମାତ୍ର ନଦୀ ହେଉଛି ଲୁନି। ଲୁନି ହେଉଛି ଥାର୍ ଡେଜର୍ଟ ବା ମରୁଭୂମି, ଥାର୍ ମରୁଭୂମିରେ ଥିବା ଏକମାତ୍ର ନଦୀର ନାମ। ଗୋଟିଏ ହିଁ ନଦୀ ସେଠାରେ ଅଛି। ଏଠାରେ ଜଳବାୟୁ ଶୁଷ୍କ ଏବଂ ଏଠାରେ କଣ୍ଟାଳିଆ ବୃହତ୍ ଜାତୀୟ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ, ଯେମିତିକି ସପ୍ତଫେଣୀ, ନାଗଫେଣୀ, ଏହିଭଳି କଣ୍ଟା କଣ୍ଟା ଗଛ ଆପଣ ଦେଖିଥିବେ। ଦେଖୁଛନ୍ତି ନା, ଯେଉଁଠିକି ଛୁଇଁଲେ ବି କଣ୍ଟା କଣ୍ଟା, ଏହିଭଳି ଜାତୀୟ ଉଦ୍ଭିଦ ଥିବ। ଯେଉଁ ପ୍ରକାରର ଉଦ୍ଭିଦକୁ ବା ଏହି ପ୍ରକାରର ଉଦ୍ଭିଦକୁ ଅଧିକ ଜଳର ଆବଶ୍ୟକତା ହୋଇନଥାଏ, ତେଣୁ ସେମାନେ ମରୁଭୂମିରେ କ'ଣ କରିପାରନ୍ତି? ଆଡପ୍ଟ, ମରୁଭୂମିର ଏନଭାୟରମେଣ୍ଟକୁ ଆଡପ୍ଟ କରି ସର୍ଭାଇଭ୍ କରିପାରନ୍ତି, ବଞ୍ଚିପାରନ୍ତି। ଲାଷ୍ଟ କ'ଣ ଦେଖନ୍ତୁ, ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ ବରଖାନ ବୋଲି କୁହାଯାଏ। ଏହା ହେଉଛି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ଏହା ବିଷୟରେ ଆପଣଙ୍କର ବୁକ୍ରେ, ବିଭିନ୍ନ ପ୍ରକାରର ବୁକ୍ରେ ଆପଣଙ୍କର ଦେଇ ବି ଥାଉଛି ଏବଂ ବହୁତ ଚାନ୍ସେସ୍ ଅଛି ଏଇ ପ୍ରକାରର କ୍ୱେଶ୍ଚିନ୍ର ଆସିବାର। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ବରଖାନ, ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ ବରଖାନ କୁହାଯାଏ। ଏଇଟା କ'ଣ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପଶ୍ଚିମ ଦିଗରୁ ପବନ ବହିବ, ପବନ ସହ ବାଲିର ଓଜନ ବହୁତ ହାଲକା ଥିବାରୁ ଆପଣ ଦେଖିଥିବେ କୌଣସି ଫିଲ୍ମରେ ହେଉ, ମୋବାଇଲରେ ହେଉ, ବା ଯଦି ଏବେ ବି ଆପଣ କୌଣସି ଡେଜର୍ଟକୁ ଦେଖିବାକୁ ଚାହିଁବେ ୟୁଟ୍ୟୁବ୍ ଭିଡ଼ିଓ ବଗେରାରେ, କ'ଣ ହେବ, ଆପଣ ଦେଖୁଥିବେ କି ପବନ ଯଦି ବହୁତ ଅଧିକା ହେଉଛି, ବାଲି ଗୁଡ଼ାକ ଉଡ଼ୁଛନ୍ତି। ଠିକ୍ ଅଛି। ଯେତେବେଳେ ପଶ୍ଚିମ ଦିଗରୁ ପବନ ହେଲା, ସେ କେବଳ ଆପଣ ଭାବନ୍ତୁନି ଯେ ଏମିତି ହିଁ, ମାନେ ଏହିପରି ଆକାରର ହିଁ ସେ ଥିବ, ଏମିତି ନଥିବ, ହେଇପାରେ ଏହିଭଳି ଆକାରର ଥିବ। ଠିକ୍ ଅଛି। ବାସ୍ ପବନ ଯେଉଁ ପଟୁ ହେଲା, ସରି, ପବନ ହେଲା ତ ବାଲିମାନେ ଉଡ଼ି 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 ଗଲେ। ଯେତେବେଳେ ପବନର ବେଗ ଧୀର ହୋଇଗଲା, ପବନର ଗତି ଧୀର ହୋଇଗଲା, ବାଲିମାନେ କ'ଣ କଲେ? ପଡ଼ି ପଡ଼ି ଗଲେ, ମାନେ ତଳେ ପଡ଼ିଗଲେ। ତ ବାଲି ଉପରେ ବାଲି, ବାଲି ଉପରେ ବାଲି ପଡ଼ିବା ଦ୍ୱାରା ଏହିପରି ଆକାରର ଗୋଟେ ଗଠନ ହୋଇଯାଏ, ଗୋଟେ ସ୍ତୂପ ଗଠନ ହୋଇଯାଏ। ଏହାକୁ କିଏ ତିଆରି କରେନି, ଏହା ପବନରେ ଉଡ଼ି ବାଲିମାନେ ଏହିପରି କରନ୍ତି। ଏବଂ ଏହି ପୃଷ୍ଠ ଭାଗର, ଅଗ୍ରଭାଗର ଛାଇ କ'ଣ ପଡ଼େ? ତଳକୁ ପଡ଼େ, ଯାହାକି ଆପଣଙ୍କୁ କିଭଳି ଦେଖାଯାଏ? ଏକ ଚନ୍ଦ୍ର ଆକାର ଦେଖାଯାଏ। ତେଣୁ ୟାକୁ ଆମେ କ'ଣ କହୁ? ବାଳଚନ୍ଦ୍ର ବୋଲି କହୁ। ଏବଂ ଏହି ପୁରା ଡିଜାଇନ୍, ଏହି ପ୍ୟାଟର୍ନଟାକୁ ଆମେ କହୁ ବରଖାନ ବୋଲି କହୁ। ବୁଝିପାରିଲେ? ଯେତେବେଳେ ମରୁଭୂମିରେ ପବନ ହୁଏ, ସେତେବେଳେ ବାଲି ଉଡ଼ି ଗୋଟିଏ ଜାଗାରେ ଆସି ପଡ଼ିଯାଏ ଏବଂ ଏହିପଟୁ ବାଲି ହେଉଥିବ, ଏଇପଟୁ ବାଲି ଆସିକି ଏଇପଟେ ପଡ଼ୁଥିବ। ଏବଂ ଯେତେବେଳେ ପବନଟା ଏଇପଟୁ ପଳେଇ ଆସିଲା, କ'ଣ ହେବ? ବାଲି ଗୁଡ଼ାକ ଧୀରେ ଧୀରେ ପଛପଟିଆ ପଛପଟିଆ ଯିବ। ତ ବିଭିନ୍ନ ପ୍ରକାରର ଆକାର ଧାରଣ କରିଦିଅନ୍ତି ଏହି ବରଖାନ ମାନେ। କ୍ଲିଅର? ଚାଲନ୍ତୁ ଗୋଟିଏ ଦେଖିଦେବା କିଛି କ୍ୱେଶ୍ଚିନ୍ସ। ଯାହା ବି ମୁଁ ଆପଣଙ୍କୁ ବର୍ତ୍ତମାନ ପଢ଼େଇଲି, ସେଇ ମଧ୍ୟରୁ ମୁଁ ବହୁତ କମ୍ କ୍ୱେଶ୍ଚିନ୍, ଇଭେନ୍ ଓନ୍ଲି ତିନୋଟି ହିଁ କ୍ୱେଶ୍ଚିନ୍ ଆଣିଛି, କାହିଁକିନା ବାକି କ୍ୱେଶ୍ଚିନ୍କୁ ମୋଡ଼ିଫାଏ କରି ଆମେ ସଣ୍ଡେରେ କରିବା। ଅନାଇମୁଡ଼ି ଶୃଙ୍ଗର ଉଚ୍ଚତା କେତେ? ଭାବନ୍ତୁ, ଆପଣ କ୍ୱେଶ୍ଚିନ୍କୁ ପଜ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। କେହି ମଧ୍ୟ ପଛକୁ ଯାଇ ଭିଡ଼ିଓ ଦେଖି ଆପଣ କହିବାକୁ ଚେଷ୍ଟା କରନ୍ତୁନି, ଜଷ୍ଟ ଦେଖନ୍ତୁ, ଆପଣ କୁହନ୍ତୁ ଯେ କ'ଣ। I Hope ଆପଣମାନେ ଜାଣିସାରିଥିବେ ଆନ୍ସର୍ଟି କ'ଣ। ଡାଇରେକ୍ଟ ଏଥିରେ କିଛି ବୁଝେଇବାକୁ ନାହିଁ। 2695 ମିଟର, ଅପସନ୍ 4 ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ଏହାକୁ ଆଉ କ'ଣ ପଚାରି ପାରିଥାନ୍ତା? ଆଉ କ୍ୱେଶ୍ଚିନ୍ ପଚାରି ପାରିଥାନ୍ତା, ଅନାଇମୁଡ଼ି ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ଆପଣଙ୍କର କ'ଣ? କେରଳ। ଚାରୋଟି ପାଞ୍ଚଟି ରାଜ୍ୟର ନାଁ ଦେଇଦେଇଥିବ, ସେ ଭିତରୁ କେରଳ। ଠିକ୍ ସେହିପରି ଆଉ କ'ଣ ପଚାରି ପାରିଥାନ୍ତା? ଅନାଇମୁଡ଼ି ଶୃଙ୍ଗ ଆପଣଙ୍କର କେଉଁ ପର୍ବତମାଳାରେ ଅଛି?
ସେ କେଉଁ ପର୍ବତମାଳାରେ ଅଛି, ଆପଣ ମନେ ପକାନ୍ତୁ? ଆନ୍ନାମଲାଇ, ଆନ୍ନାମଲାଇ ପର୍ବତମାଳାରେ ଅବସ୍ଥିତ। ଏପରି କ୍ୱେଶ୍ଚିନ୍ ବହୁତ ଅଛି, ବଟ୍ ଆମେ ତାକୁ ମୋଡ଼ିଫାଏ କରିକି ସଣ୍ଡେରେ ଏକ୍ଜାମ୍ରେ ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ତ ଆମେ ଜଷ୍ଟ ଦେଖିଲେ, ପଢ଼ିଲେ। ଠିକ୍ ସେହିପରି ଦେଓମାଳି ଶୃଙ୍ଗର ଉଚ୍ଚତା କେତେ? ଏହା ମଧ୍ୟ ଆପଣ ପଜ୍ କରିକି ଦେଖନ୍ତୁ। ଏଥିରେ ମଧ୍ୟ କୌଣସି କିଛି ବୁଝେଇବାର ନାହିଁ, ଟୁ the point ଅଛି। କ'ଣ ଆପଣଙ୍କର ଆନ୍ସର୍? I Hope ଆପଣ ପାଇସାରିଥିବେ। Yes, option 3 is the right answer, 1670 meter. Clear? Next ଦେଖନ୍ତୁ, ଥର୍ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ଗୋଆ, ରାଜସ୍ଥାନ, ମହାରାଷ୍ଟ୍ର ବା ସରି, ମହାରାଷ୍ଟ୍ର ର ହୋଇଯାଇଛି, ମହାରାଷ୍ଟ୍ର, ଟାଇପ୍ ମିଷ୍ଟେକ୍, ଏବଂ ଓଡ଼ିଶା। ତେବେ ଆପଣଙ୍କର ଆନ୍ସର୍ଟି କ'ଣ? ଅପସନ୍ 2, ରାଜସ୍ଥାନ। ଠିକ୍ ସେହିପରି ଆପଣଙ୍କୁ ପଚାରି ପାରିଥାନ୍ତା ଦେଓମାଳି କେଉଁ ରାଜ୍ୟରେ ଅବସ୍ଥିତ, ସେତେବେଳେ ଆପଣଙ୍କର ଆନ୍ସର୍ କ'ଣ ହେଇଯାଇଥାନ୍ତା? ଓଡ଼ିଶା। ଓକେ, ସୋ ମୁଁ ଜଷ୍ଟ ଗୋଟେ ରିକ୍ୟାପ୍ କରିଦେଉଛି। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରେ କ'ଣ ସାରିଲେ? ପର୍ବତମାଳା, ସମତଳ ଭୂମି। ଆଜିର କ୍ଲାସ୍ରେ ଆମେ ସାରିଲେ ପେନିନସୁଲାର ପ୍ଲେଟ୍ୟୁ। କ'ଣ ଯାହା ବି ଅଛି ବହୁତ କମ୍ କମ୍ ଦେଖିଛେ। ଏଇ ପାର୍ଟରୁ ଆପଣଙ୍କର ବହୁତ କମ୍ କ୍ୱେଶ୍ଚିନ୍, ଯାହା ଇମ୍ପୋର୍ଟାଣ୍ଟ ସେତିକ ହିଁ ମୁଁ କହିଛି। ଏବଂ ଏଠି ରହିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ଏବଂ ଏଠି ରହିଲା ଇଷ୍ଟର୍ଣ୍ଣ ଘାଟ ବା ପୂର୍ବ ଘାଟ, ପଶ୍ଚିମ ଘାଟ। ଠିକ୍ ଅଛି। ଏହା ସହ ଆଉ ଗୋଟିଏ କ'ଣ ପଢ଼ିଲେ ନା ଥର୍ ଡେଜର୍ଟ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜଷ୍ଟ କୋଷ୍ଟାଲ ପ୍ଲେନ୍ସ। ଏ ହେଉଛି ଆପଣଙ୍କର ପୂର୍ବ କୋଷ୍ଟାଲ ପ୍ଲେନ୍ ବା ଇଷ୍ଟ କୋଷ୍ଟାଲ, ଏ ହେଉଛି ୱେଷ୍ଟ କୋଷ୍ଟାଲ ଏବଂ ତାହା ସହ ଆଉ ଗୋଟିଏ ଅଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଏ ଦୁଇଟି ପଢ଼ିବା। ତେବେ ଲାଷ୍ଟଲି ମୁଁ ଆପଣଙ୍କୁ ଗୋଟେ ପ୍ରିକ୍ୟାପ୍ ଦେଉଛି କି କ'ଣ କ'ଣ ଏହି ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆର କ'ଣ କ'ଣ ଇମ୍ପୋର୍ଟାଣ୍ଟ, କାହିଁକିନା I don't want କି ଆପଣ ଅନନେସେସରିଲି ଟାଇମ୍ ୱେଷ୍ଟ କରିବେ। ଜଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଏହି ପାର୍ଟଟି, ହିମାଦ୍ରି, ମଧ୍ୟ ହିମାଚଳ, ଶିବାଲିକ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ଭିତରେ ଥିବା ବଡ଼ ବଡ଼ ପର୍ବତମାଳା, ସବୁଠୁ ବଡ଼ ପର୍ବତମାଳା କିଏ, ଯାହା ବି ଆମେ ସେଟା ପଢ଼ିଲେ, ସେଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସମତଳ ଭୂମି। ଥାର୍ଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କର ଥର୍ ଡେଜର୍ଟ। ଫୋର୍ଥ ଆପଣଙ୍କର କ'ଣ ଏହି ଦ୍ୱୀପପୁଞ୍ଜ। ଏବଂ କ'ଣ ଇମ୍ପୋର୍ଟାଣ୍ଟ ପୂର୍ବଘାଟ ପଶ୍ଚିମଘାଟ ପର୍ବତମାଳାର? ବାସ୍, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କ'ଣ ଏବଂ ତା'ର ଉଚ୍ଚତା କେଉଁ ରାଜ୍ୟରେ ଅବସ୍ଥିତ, ଏବଂ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କ'ଣ, କେଉଁ ରାଜ୍ୟରେ ଅବସ୍ଥିତ ଏବଂ କେଉଁ ପର୍ବତମାଳାରେ ଅବସ୍ଥିତ। ବାସ୍, ଏହା ହିଁ ତା'ର ଆବଶ୍ୟକ। ଏବଂ ଗୋଟିଏ କ'ଣ, ପଶ୍ଚିମଘାଟ ପର୍ବତମାଳା ତାପିଠାରୁ ନୀଳଗିରି ପର୍ଯ୍ୟନ୍ତ ଏବଂ ପୂର୍ବଘାଟ ପର୍ବତମାଳା ମହାନଦୀଠୁ ନୀଳଗିରି ପର୍ବତ ପର୍ଯ୍ୟନ୍ତ। ଓକେ, ବାସ୍ ଏତିକ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବାକି ପେନିନସୁଲାର ପ୍ଲେଟ୍ୟୁ ଏବଂ କୋଷ୍ଟାଲ ପ୍ଲେନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ସୋ ଆମେ ତାର ଜଷ୍ଟ ଉପରେ ଜଷ୍ଟ ନଲେଜ ଗେନ୍ କରିବା ପାଇଁ, ବୁଝିବା ପାଇଁ ଟପିକକୁ ପଢ଼ିବା। I Hope ଆଜିର କ୍ଲାସ୍ ଆପଣଙ୍କୁ